ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ଆସୁଛନ୍ତି ଦୁଇ ଜାତୀୟ ରାଜନୈତିକ ଦଳର ଟ୍ରମ୍ପ କାର୍ଡ, ରାହୁଲ ଗାନ୍ଧୀ ବା ରାଗା ଓ ନରେନ୍ଦ୍ର ମୋଦି ବା ନମୋ। ଓଡ଼ିଶାରେ ରଣହୁଙ୍କାର ଦେବେ ଏହି ଦୁଇ ହେଭିୱେଟ୍। ଗସ୍ତକୁ ନେଇ ଉଭୟ ଦଳର ରାଜ୍ୟସ୍ତରୀୟ ନେତୃତ୍ୱ ବେଶ୍ ଆଶାବାଦୀ। ରାହୁଲ କଂଗ୍ରେସର ବିଜୟ ରଥର ସାରଥୀ ସାଜିବେ ବୋଲି ଦଳ ଚିନ୍ତା କରୁଥିବା ବେଳେ ମୋଦି ମ୍ୟାଜିକକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ବିଜେପି ବି ଆଗଭର। ଦେଶରେ ଗୁଞ୍ଜରିତ ମୋଦି ହାୱାକୁ ଓଡ଼ିଶାକୁ ଆଣିବାକୁ ଦଳ ଜୋରଦାର ଚେଷ୍ଟା କରୁଛି। ବର୍ତ୍ତମାନ ନିର୍ବାଚନ ହେଲେ ଓଡ଼ିଶାରେ ଦଳ 0ରୁ 4ଟି ଲୋକସଭା ଆସନ ଜିତିବା ସହ ଦଳର ଭୋଟ ପ୍ରତିଶତ ବଢ଼ିବ ବୋଲି ଏକ ଜାତୀୟ ଗଣମାଧ୍ୟମରେ ଓପିନିଅନ ପୋଲ୍ ଦର୍ଶାଇଛି। ଏହାକୁ ନେଇ ବେଶ୍ ଉତ୍ସାହିତ ବିଜେପି କ୍ୟାମ୍ପ। ଆସନ୍ତା 11ରେ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମୋଦି ଭୁବନେଶ୍ୱରରେ କରିବେ ବିଜୟ ସଂକଳ୍ପ ସମାବେଶ। ଅନ୍ୟପଟେ ଦଳର ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ଦଳ ମଧ୍ୟ ବେଶ୍ ଆଶାବାଦୀ। ଲଗାତାର ବିଫଳତାର ସ୍ୱାଦ ଚାଖୁଥିବା କଂଗ୍ରେସ ମଧ୍ୟ ରାଗା ମନ୍ତ୍ରକୁ ଭୋଟରେ ରୂପାନ୍ତରିତ କରିବା ମୁଡ୍ରେ ରହିଛି। ତେବେ ଦଳ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ସବୁଠାରୁ ବଡ଼ ସମସ୍ୟା ରୂପେ ଉଭା ହୋଇଛି। କଂଗ୍ରେସ ଏକଜୁଟ ନଥିବା ବେଳେ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତାହା ଏକ ବଡ଼ ପ୍ରଶ୍ନ। ଏଭଳି ସ୍ଥିତିରେ ଓଡ଼ିଶାରେ ଏକ ଦ୍ରୁମ ଭଳି ଥିବା ବିଜେଡିକୁ ଉଭୟ ଦଳ କେତେ କଡ଼ା ମୁକାବିଲା ଦେଇପାରୁଛନ୍ତି ତାହା ସାଧାରଣ ନିର୍ବାଚନ ପରେ ସ୍ପଷ୍ଟ ହେବ। ଓଡ଼ିଶାରେ ମୋଦି ଓ ରାହୁଲଙ୍କ ପ୍ରଭାବ କ'ଣ ରହିବ ଏବେ ତାକୁ ନେଇ ବେଶ୍ ଉତ୍କଣ୍ଠା।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜନମଞ୍ଚରେ ଆମ ସହିତ ଉପସ୍ଥିତ ଅଛନ୍ତି କିଛି ସଚେତନ ନାଗରିକ ଏବଂ ବିତର୍କରେ ଭାଗ ନେବାକୁ ଅଛନ୍ତି ଆମର ଅତିଥି। ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଓ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ। ଦୁଇ ନେତାଙ୍କ ଗସ୍ତକୁ ନେଇ ଦୁଇ ଦଳର କର୍ମକର୍ତ୍ତା ମଧ୍ୟ ବେଶ ଉତ୍ସାହିତ। ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଓଡ଼ିଶା ରାଜନୀତିର କି ପ୍ରଭାବ ପଡ଼ିବ ତାକୁ ନେଇ ଆଜିର ବିତର୍କ। ରାଜ୍ୟରେ ଲଗାତାର ତିନି ତିନି ଥର ଶାସନ କ୍ଷମତା ଦଖଲ କରିଥିବା ବିଜେଡି ଉପରେ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଭାବ କ'ଣ ରହିବ ତାକୁ ନେଇ ଏବେ ଚର୍ଚ୍ଚା। ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆଜିର ଅତିଥିମାନଙ୍କ ପରିଚୟ କରାଇଦେବାକୁ ଚାହିଁବି। ଆଜି ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ, କଂଗ୍ରେସ ବିଧାୟକ ନବକିଶୋର ଦାସ, ବରିଷ୍ଠ ସାମ୍ବାଦିକ ପ୍ରତାପ ମହାନ୍ତି ଏବଂ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଆଜି ଉପସ୍ଥିତ ଥିବା ସଚେତନ ନାଗରିକମାନେ ସେମାନଙ୍କର ମତ ଉପସ୍ଥାପନ କରିବେ। ହେଲେ ତା ପୂର୍ବରୁ ଏହି ପ୍ରସଙ୍ଗରେ ରାଜ୍ୟର ଆଉ କିଛି ସଚେତନ ନାଗରିକ କ'ଣ କୁହନ୍ତି ସେ ସମ୍ପର୍କରେ ନଜର ପକାଇବା।
ନରେନ୍ଦ୍ର ଭାଇ ମୋଦି ଜଣେ ବିକାଶ ପୁରୁଷ। ସିଏ ନିଜକୁ ପ୍ରମାଣ କରିଛନ୍ତି ଗୁଜୁରାଟରେ କେମିତି ବିକାଶ କରାଯାଏ ଏବଂ ତାହା ଦେଖେଇଛନ୍ତି। ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ସେଇଟା ପ୍ରମାଣ କରିପାରିନାହାନ୍ତି। ସେଥିପାଇଁ ରାହୁଲ ଗାନ୍ଧୀ ଆଉ ମୋଦିଙ୍କ ସହିତ ତୁଳନା କରାଯାଏ, ମୋଦିଙ୍କ ପ୍ରଭାବ ଓଡ଼ିଶା ଉପରେ ନିଶ୍ଚୟ ବହୁତ ପ୍ରଭାବ ପଡ଼ିବ।
ମୋଦି ଗୁଜୁରାଟରେ ତିନି ତିନି ଥର କଣ୍ଟିନ୍ୟୁସଲି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗୁଜୁରାଟର ଯେଉଁ ବିକାଶ ଆଉ ଓଡ଼ିଶାର ଯେଉଁ ମଡ଼େଲ, ତାକୁ ଆଧାର କରି ତାଙ୍କର ଲୋକପ୍ରିୟତା କ୍ରମେ କ୍ରମେ ବଢ଼ି ଚାଲିଛି ଏବଂ ସିଏ ମୋର ଅନୁଭୂତି ସେ ଓଡ଼ିଶାରେ ଭଲ ରେଜଲ୍ଟ କରିବେ ଏବଂ ଭଲ ସେ ଭୋଟ ନେବେ ଆଉ ତାଙ୍କର ପ୍ରଭାବଟା ଅଧିକ ରହିବ ରାହୁଲ ଗାନ୍ଧୀଙ୍କ ଅପେକ୍ଷା।
ବେଶୀ ଇଫେକ୍ଟ ରାହୁଲ ଗାନ୍ଧୀଙ୍କ ପଡ଼ିବ, କାହିଁକିନା he is from a new generation and Modi is from an old generation.
ରାହୁଲଜୀ ଆଉ ମୋଦିଜୀଙ୍କ ଭିତରେ ଯଦି କମ୍ପେୟାର କରାଯାଏ, ଜଣେ ଭାରତବର୍ଷର ସିନିୟର ଲିଡର ହିସାବରେ ମୋଦିଜୀଙ୍କର ଯେଉଁ ନାଁ ରହିଛି, ସେଇ ହିସାବରେ ନିଶ୍ଚୟ ଓଡ଼ିଶାରେ ତାର ପ୍ରଭାବ ପଡ଼ିବ।
ରାହୁଲ ଗାନ୍ଧୀ ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ମଧ୍ୟ ବିଗତ 10 ବର୍ଷ ଧରି ଯଦି କୁହାଯାଏ ତାହେଲେ ଭାରତବର୍ଷର ଶାସନ ରାହୁଲ ଗାନ୍ଧୀ ଚଲାଉଛନ୍ତି। ତ ବର୍ତ୍ତମାନ ସେଥିପାଇଁ ଯଦି କିଏ କହୁଛନ୍ତି କିଛି ନୂଆ ଜିନିଷ ଆସିବ, ସେଟାକୁ ଲୋକମାନେ ତାକୁ ଆଉ ସେତେ ବିଶ୍ୱାସ କରିପାରୁନାହାନ୍ତି ଯେ କିଛି ନୂଆ ଜିନିଷ ଆସିବ।
ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଗସ୍ତକୁ ନେଇ ଦୁଇ ଦଳ ବେଶ ଉତ୍ସାହିତ। ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ ସେ ପ୍ରମୁଖ ଦୁଇ ରାଜନୈତିକ ଦଳର ନେତାଙ୍କ ଗସ୍ତ, ସେ ସମ୍ପର୍କରେ ଆମର ଅଡିଏନ୍ସଙ୍କ କ'ଣ ମତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି।
ନରେନ୍ଦ୍ର ମୋଦିଙ୍କ ଗସ୍ତ ଓଡ଼ିଶା ରାଜନୀତି ଉପରେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ଆଗକୁ ଯେଉଁ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ, ଓଡ଼ିଶାକୁ ଗ୍ରସ୍ତ କରୁଛନ୍ତି, ସେ ଦୁଇ ଜଣଙ୍କର ଗ୍ରସ୍ତ ଓଡ଼ିଶା ରାଜନୀତିରେ କିଛି ବି ପ୍ରଭାବ ପକାଇବ ନାହିଁ। ଯଦି ବି ପ୍ରଭାବ ପକାଇବ, ଯେଉଁ ପରସେଣ୍ଟେଜରେ ପ୍ରଭାବ ପକାଇବା କଥା ସେତିକି ପ୍ରଭାବ ପକାଇବ ନାହିଁ।
ଦେଖନ୍ତୁ, 70% ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଅବଭିୟସଲି ଭଲ ପାଉଛନ୍ତି, ତାଙ୍କର ବହୁତ ମାନେ ଆଫେକ୍ସନ ତାଙ୍କ ପ୍ରତି ଅଛି। ତ 20% ଲୋକ କି 18% ଲୋକ ମାନେ ରାହୁଲ ଗାନ୍ଧୀଙ୍କ ପ୍ରତି ଆଫେକ୍ସନ ଅଛି। କିନ୍ତୁ ଆଙ୍କର ଯୋଉ ଆଙ୍କ ମୋଦିଙ୍କ କଥା କହୁଛନ୍ତି, ମୋଦିଙ୍କ ପ୍ରତି 33% ଲୋକଙ୍କର ଅଛି। ଏଥିରୁ ଜଣାପଡୁଛି ମୁଖ୍ୟମନ୍ତ୍ରୀ ପ୍ରତି ସବୁ ଯାକ ହିଁ ମାନେ ଇଏ ରହିବ, ମୋଦିଙ୍କ ପ୍ରତି କୌଣସି ହିଁ ଆସିବନି।
ନାଇଁ, ଆପଣ ଯଦି ଦେଖିବେ ମୋଦିଙ୍କ ସପକ୍ଷରେ ଜନମତ ଅଧିକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ, ସେଇ ଦୃଷ୍ଟିରୁ
ପ୍ରଧାନମନ୍ତ୍ରୀ ପାଇଁ ଯାଇପାରେ, କିନ୍ତୁ ଓଡ଼ିଶା ଉପରେ ତାଙ୍କର କୌଣସି ଇଫେକ୍ଟ ପଡ଼ିବ ନାହିଁ।
ନରେନ୍ଦ୍ର ମୋଦି ଆସିଲେ ଓଡ଼ିଶାରେ କିଛି ତାଙ୍କର ପ୍ରଭାବ ପଡ଼ିବ।
ଆରମ୍ଭ କରିବି ଆମର ସୁରେଶ ପୂଜାରୀଙ୍କ ଠାରୁ। ଆପଣ କହୁଛନ୍ତି, ଯାହା ଆପଣ ଦେଖିଲେ, ଅଡ଼ିଏନ୍ସ ଯାହା କହୁଛନ୍ତି, ପ୍ରଭାବ ପଡ଼ିପାରେ, କିନ୍ତୁ ସେଭଳି ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ଯାହାକି ଜନମତ ଆପଣଙ୍କ ଦଳ ସପକ୍ଷରେ ସେଭଳି ଯିବ ନାହିଁ ଯାହା ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବ।
ଦେଖନ୍ତୁ, ସାରା ଦେଶର ରାଜନୀତି କଡ଼ ଲେଉଟଉଛି। ଗୋଟିଏ ଦୁଇଟା ଦଶନ୍ଧି ପରେ ଏମିତି ରାଜନୀତି କଡ଼ ଲେଉଟଉଥାଏ। ଏବେ 15-17 ବର୍ଷ ପରେ ପୁଣି ଦେଶର ରାଜନୀତି କଡ଼ ଲେଉଟଉଛି। ଆମ ଦେଶରେ ପ୍ରକୃତରେ ପରୋକ୍ଷ ନିର୍ବାଚନ ହୁଏ, ଆମେରିକା ଭଳିଆ ପ୍ରତ୍ୟକ୍ଷ ନିର୍ବାଚନ ହୁଏ ନାହିଁ। ପରୋକ୍ଷ ନିର୍ବାଚନ ହେଲେ ମଧ୍ୟ ଦେଶରେ କିଏ ପ୍ରଧାନମନ୍ତ୍ରୀ ହେବ ତାଙ୍କୁ ନେଇକରି ହିଁ ଲୋକ ଭୋଟ ଦେଇଥାନ୍ତି। ଏକଦା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଭୋଟ ଦେଇଥିଲେ, ଏକଦା ରାଜୀବ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଭୋଟ ଦେଇଥିଲେ, ଏକଦା ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଦଉଥିଲେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକ ଚାହୁଁଛନ୍ତି, ସେଥିପାଇଁ ଆପଣ ଲୋକସଭାରେ ବିଶେଷ ସଫଳ ହେବେ କିନ୍ତୁ ବିଧାନସଭାରେ ସଫଳ ହେବେ ନାହିଁ।
2014 ମସିହାର ନିର୍ବାଚନ ଶୁଣନ୍ତୁ, ମୁଁ କହୁଛି ଦୟାନିଧି ବାବୁ, ମୁଁ କହୁଛି 2014 ମସିହାର ନିର୍ବାଚନ ଦେଶରେ ନରେନ୍ଦ୍ର ଭାଇ ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ସେଇ ନାଁରେ ହିଁ ନିର୍ବାଚନ ହେବ। ଏବଂ ଆପଣ ଯେଉଁ ବିଧାନସଭା କହୁଛନ୍ତି, ବିଧାନସଭା ଦେଖନ୍ତୁ, ଜାତୀୟ ଓଡ଼ିଶା ସବୁବେଳେ ଜାତୀୟ ସ୍ରୋତରେ ଯାଇଥାଏ। ସାଧାରଣ ନିର୍ବାଚନ ହେଉଛି, ଦେଶର ନିର୍ବାଚନ ହେଉଛି, ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ। ଦୁଇଟା ନିର୍ବାଚନ ଯେତେବେଳେ ହେବ, ଓଡ଼ିଶାବାସୀ ଯୁଗେ ଯୁଗେ ଯେତେ ଅତୀତରେ ଆପଣ ଦେଖିବେ ଜାତୀୟ ସ୍ରୋତରେ ଯାଇଛନ୍ତି। ତେଣୁ ସାଧାରଣ ନିର୍ବାଚନରେ ଲୋକ ଜାତୀୟ ସ୍ରୋତରେ ଯିବେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଏବଂ ତାର ସାଙ୍ଗରେ ସାଙ୍ଗରେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରଭାବିତ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯିବ।
ମୁଁ ସିଧା ଏଇଠି ଆସି ପ୍ରଫୁଲ୍ଲଙ୍କ ପାଖକୁ, ଯାହା କହିଲେ ସୁରେଶ ବାବୁ, ଓଡ଼ିଶା ସବୁବେଳେ ଜାତୀୟ ସ୍ରୋତରେ ସାମିଲ ହେଇକି ଯାଇଛି ଏବଂ ଭୋଟ ପ୍ୟାଟର୍ନ ମଧ୍ୟ ସେଇ ଅନୁସାରେ ହେଇଛି। ଅର୍ଥାତ୍ ସୁରେଶ ବାବୁଙ୍କ କହିବା ଛଡ଼ା ଯେହେତୁ ଜନମତ ସପକ୍ଷ ରହିଛି ମୋଦିଙ୍କ ସପକ୍ଷରେ, ସେଥିପାଇଁ ଓଡ଼ିଶାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଆପଣ କ'ଣ କହିବେ?
ସଚେତନ ଜନତା ମତାମତ ଦେଇ ସାରିଲେଣି। ଓଡ଼ିଶାବାସୀ 47 ବର୍ଷ କାଳ କଂଗ୍ରେସ ଶାସନକୁ ଦେଖିଛନ୍ତି, ଆଉ ସିଆଡ଼କୁ ମୁହଁ ଫେରାଇବାର ନାହିଁ। ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ନେଇଛନ୍ତି, ଯେଉଁ ଟେନ୍ୟୁରରେ 3 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ଭିତରେ ଅଭିବୃଦ୍ଧି ହାର ଆପଣ ଜାଣିଛନ୍ତି, ଭାରତବର୍ଷର ଅଭିବୃଦ୍ଧି ହାରରେ 1 ନମ୍ବର ଓଡ଼ିଶା ହେଇଛି।
ଗରିବରେ ମଧ୍ୟ କୁହାଯାଉଛି ଏକ ନମ୍ବରରେ ବି ଓଡ଼ିଶା ଅଛି।
ଦରିଦ୍ର ଶୁଣନ୍ତୁ, ରଘୁରାମ ରାଜନ କମିଟିର ଯେଉଁ ରିପୋର୍ଟ, ସେଇ ରିପୋର୍ଟ କହୁଛି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ। ମୁଁ କହିବି ଯେଉଁ ଇଣ୍ଡିକେଟର ଦେଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ସବୁ କରୁଛନ୍ତି, ମୋର ଯେତିକି ଅର୍ଥନୀତି ଉପରେ ଧାରଣା ମୋର ରହିଛି, ମୁଁ ସେ ରିପୋର୍ଟ ସହିତ ଏକମତ ନୁହେଁ। କେଉଁ ଇଣ୍ଡିକେଟରରେ ଓଡ଼ିଶାକୁ ପଛରେ ରଖିଛନ୍ତି ସେ? ମୁଁ କହିବି ୟା ପଛରେ ରାଜନୀତି ରହିଛି। ଓଡ଼ିଶା ଦରିଦ୍ରତମ
ନାଇଁ, ଆପଣ ଗୋଟେ ସ୍ପଷ୍ଟ ମତେ କୁହନ୍ତୁ। ଠିକ ଅଛି, ଆପଣ ନିଶ୍ଚିତ ଭାବେ କହିବେ ଯେ ନବୀନ ସରକାର ବହୁତ ପଦକ୍ଷେପ ନେଇଛନ୍ତି ଯାହାଫଳରେ ଲୋକମାନେ ତାଙ୍କ ସହିତ ଅଛନ୍ତି, ତାଙ୍କର କିଛି ପରିବର୍ତ୍ତନ ହେବ ନାହିଁ।
ଲୋକମତ ନବୀନ
କିନ୍ତୁ ସେଇ ସ୍ତରରେ ଆପଣ କହୁଛନ୍ତି କଂଗ୍ରେସର ଶାସନ ଦେଖିଛନ୍ତି, ତେଣୁ ଲୋକ ଆଉ କଂଗ୍ରେସକୁ ମୁହାଁଇବେ ନାହିଁ। ନବବାବୁ, ମୁଁ ଏଇଠି ଆପଣଙ୍କୁ ପଚାରିବି, ଆପଣ କ'ଣ ନିଜେ ବିଶ୍ୱାସ କରୁଛନ୍ତି ଯାହା ପ୍ରଫୁଲ୍ଲ ବାବୁ କହିଲେ ଲୋକମାନେ ଆଉ ଆପଣଙ୍କ ଦଳ ଆଡ଼କୁ ମୁହଁ ବୁଲେଇବେ ନାହିଁ?
ମୁଁ ସାର୍ କହୁଛି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରି ଆସିଛନ୍ତି।
ନା, ସେ ପ୍ରଧାନମନ୍ତ୍ରୀ ହେବା ପାଇଁ କେବେ ପ୍ରସ୍ତାବ ଦିଆଯାଇନି ଆପଣଙ୍କ ଦଳରୁ?
ସେ ଯଦି ଚାହିଁଥାନ୍ତେ ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ। ତାଙ୍କର ବାପାକୁ ଗୁଳି କରି ମାରି ଦିଆଗଲା, ପ୍ରଧାନମନ୍ତ୍ରୀ ଥିଲେ ସେ ମଧ୍ୟ। ତାଙ୍କର ଆଈ ଇନ୍ଦିରା ଗାନ୍ଧୀ ମଧ୍ୟ ଆତଙ୍କବାଦରେ ହତ୍ୟା କରାଯାଇଥିଲା। ଶୁଣନ୍ତୁ, ତାଙ୍କର ଅଜା, ତେଣୁ ପ୍ରଧାନମନ୍ତ୍ରୀ ପଦ
ତାମାନେ ଆପଣ କହୁଛନ୍ତି ତାଙ୍କ ରାହୁଲ ଗାନ୍ଧୀଙ୍କ ପାଖରେ କେବଳ ତାଙ୍କ ପରିବାରର ଦୃଷ୍ଟାନ୍ତ ରହିଛି ଯାହାକୁ ନେଇ ସେ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି।
ନାଇଁ, ଯାହାକୁ ନେଇ ନାହିଁ, ତାଙ୍କର ପରିବାରର ବଳିଦାନ ରହିଛି। ଗୋଟିଏ ପଟେ କଂଗ୍ରେସର ବଳିଦାନ, ଗୋଟିଏ ପଟେ ମୋଦି ମୁଖ୍ୟମନ୍ତ୍ରୀଠୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଆଶାୟୀ। କିନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ଛାଡ଼ି, ଇଭିନ୍ ସୋନିଆ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ଏବଂ ଏଠି ଯେଉଁ ଗୋଟେ ହାଲ୍ଲା କରାହଉଛି ଯେ ନବୀନ ପଟ୍ଟନାୟକ 2000 ମସିହାରେ ଆସିକି ଅଭିବୃଦ୍ଧି ବଢ଼ାଇ ଦେଲେ, ରାଜ୍ୟକୁ ଟେକିଦେଲେ, ଯଦି ସେ କଥା ମାନ୍ୟବର ଅର୍ଥମନ୍ତ୍ରୀ ନିଜେ ଜାଣିଛନ୍ତି ମୁଁ ଯାହା କହୁଛି,
ପରିବାର।
ନାଇଁ, ଆପଣ ସ୍ପଷ୍ଟ କୁହନ୍ତୁ, ରାହୁଲ ଗାନ୍ଧୀଙ୍କ ଗସ୍ତରୁ କଂଗ୍ରେସ, ରାଜ୍ୟ କଂଗ୍ରେସକୁ କିଭଳି ଭାବରେ ଫାଇଦା ହେବ ବା ରାଜ୍ୟ ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ ରାହୁଲଙ୍କ ଗସ୍ତ?
ନିଶ୍ଚିତ ଭାବରେ ତାର ପ୍ରଭାବ। ଶୁଣନ୍ତୁ, କଂଗ୍ରେସ ଦଳ କେବେ କେବଳ ଇଲେକ୍ସନରେ ଜିତିବା ପାଇଁ କଂଗ୍ରେସ ଦଳ ଲଢ଼େ ନାହିଁ, ଲୋକଙ୍କର ସେବା କରିବାରେ ଏବଂ ଭାରତ ନିର୍ମାଣ କରିବାରେ। ତେଣୁ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି ଓଡ଼ିଶାକୁ, ସେ ଯେଭଳି ଭାବରେ ଗୋଟେ ଟ୍ରେଡିସନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖିବେ ଯେମିତି ଗୋଟେ ବିଲ୍ଟେ ପ୍ରତ୍ୟାହାର କରାନେଲେ ନେଇଗଲେ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ତାଙ୍କର ଯୋଜନା ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଆଜି ୟଙ୍ଗ ମାସ୍ ପ୍ରକୃତ କଥାକୁ ଯଦି ଯିବେ
ନବବାବୁ, ମୁଁ ଏଇଠି ଗୋଟେ କଥା କହେ, ଆପଣ କହୁଛନ୍ତି ଯେ ଆପଣ ନିର୍ବାଚନ ଲଢ଼ିବା ପାଇଁ ଦଳ କେବେ ଆପଣ ଚିନ୍ତା କରୁନାହିଁ ବା ଲଢ଼ୁନାହିଁ, ବା ସବୁବେଳେ ସମାଜ ସେବା କରିବା ପାଇଁ ଦଳ ମଇଦାନକୁ ଓହ୍ଲାଉଛି।
ନାଇଁ, ବିଜୟ ଆଜ୍ଞା, ନିର୍ବାଚନରେ ସବୁବେଳେ ବିଜୟ ହେବ। ନାଇଁ ନାଇଁ ନାଇଁ, ର ର ର ର ର, ଶୁଣନ୍ତୁ, ନାଇଁ ନାଇଁ, ଆପଣ ତାହେଲେ କହିବା ପାଇଁ ଚାହୁଁଛନ୍ତି ଯେ ନିର୍ବାଚନ ଲଢ଼େ ସେ ସବୁବେଳେ ବିଜୟ।
ନାଇଁ, ମୋ କହିବା କଥା
କଣ ବିଜୁ ଜନତା ଦଳ ସବୁବେଳେ ପାୱାରରେ ଥିଲା?
ତାହେଲେ ଆମେ ଧରିବାକୁ ଏ କଥା ଠିକ ହବ କି ଯେ ଆଗାମୀ 2014 ନିର୍ବାଚନରେ ମଧ୍ୟ ଆପଣଙ୍କ ଦଳ ଜିତିବା ପାଇଁ ଲଢ଼ିବ ନାହିଁ?
80 ମସିହାରେ ଆମେ ଥିଲୁ ପାୱାରରେ ଆଜ୍ଞା। ଲକ୍ଷନ୍ତୁ ଆଜ୍ଞା, ଶୁଣନ୍ତୁ, ଗଣତନ୍ତ୍ରରେ ବିଜୟ ପରାଜୟ ଗୋଟେ କଏନର ଦୁଇ ପକ୍ଷ, କିନ୍ତୁ ମନୋବୃତ୍ତି ସେବା ରହିବା ଦରକାର। ଇଲେକ୍ସନ ଯେ ସମସ୍ତେ ଲଢ଼ନ୍ତି, ସମସ୍ତେ ଜିତନ୍ତି, ତା ଆପଣ କହିପାରିବେ ନାହିଁ। ମୋର କହିବା କଥା, କଂଗ୍ରେସ ଦଳ ବରାବର ଇଲେକ୍ସନ ଲଢ଼ିଛି, ପରାଜୟ ବି ହେଇଛି, ବିଜୟ ବି ହେଇଛି। ଗଣତନ୍ତ୍ର ଏଇ ତ ଇଣ୍ଡିଆନ ଡେମୋକ୍ରେସିର ବ୍ୟୁଟି, ତେଣୁ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ଠିକ ଅଛି, ମୁଁ ଏଇ ପ୍ରତାପ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ଆସୁଛି ଏବଂ ଦୁଇ ଦଳର ନେତୃବୃନ୍ଦ ବେଶ ଉତ୍ସାହୀ, ରାଜ୍ୟ ନେତୃବୃନ୍ଦ ବେଶ ଉତ୍ସାହୀ ଏବଂ ଆଶାବାଦୀ ମଧ୍ୟ। ଆପଣ ଫିଲ୍ କରୁଛନ୍ତି, ଆପଣ ନିଜେ ଉପଲବ୍ଧି କରୁଛନ୍ତି କି ଦୁଇ ନେତାଙ୍କ ଏଭଳି ବରିଷ୍ଠ ନେତା, ଟ୍ରମ୍ପ କାର୍ଡ ଯାହାକୁ କୁହାଯାଉଛି, ରାଜ୍ୟ ରାଜନୀତିକୁ କିଛି ପ୍ରଭାବିତ କରିବ?
ମୋ ରାଜ୍ୟ ରାଜନୀତି ଉପରରୁ ଗୋଟେ ମିନିଟ୍ କେବଳ କହିବି କେନ୍ଦ୍ର ବିଷୟରେ। ଯାହା ଆମେ ସାମ୍ବାଦିକ ହିସାବରେ ଜନମତ ସର୍ଭେ ବା ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଯାହା ଯେତିକି ଜଣାପଡ଼ୁଛି, ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଦେଶ ସାରା ହାୱା ରହିଛି ଏକ। ଏବଂ ଏକଥା ସତ ଯେ କଂଗ୍ରେସ ଧୀରେ ଧୀରେ କଂଗ୍ରେସର ପପୁଲାରିଟି ଚାର୍ଟ କମି କମି ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଓଡ଼ିଶାକୁ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀ ନିଜେ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଯେଉଁ ଭଳିଆ ସ୍ଥିତି ଓଡ଼ିଶାରେ ଅଛି, ବେଶୀ କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁନାହିଁ।
ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଦେଖିବେ କଂଗ୍ରେସ ଆଉ ବିଜେପି, କଂଗ୍ରେସ ବିଜେପି ଛଡା ଏଠି ବିଜେଡି ଆଞ୍ଚଳିକ ଦଳ ଭାବରେ ଏଠି କ୍ଷମତା ରହିଛି ବିଜେଡି।
କିନ୍ତୁ ମୋଦିଙ୍କ ଆଗମନରେ, ହଁ, କହୁଛି ମୁଁ ସେ କଥା ଦୟାନିଧି ବାବୁ ଆସୁଛି, କିନ୍ତୁ ମୋଦିଙ୍କ ଆଗମନ ଦ୍ୱାରା ଓଡ଼ିଶା ରାଜନୀତିରେ ବହୁତ କିଛି ବଦଳିବାକୁ ଯିବ ବୋଲି, ବଦଳିଯିବ ବୋଲି ମୁଁ ଆଶା କରୁଛି। ଅଦ୍ୟାବଧି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ ସ୍ତରରେ ଷ୍ଟ୍ରଙ୍ଗର ଦେଖାଯାଉଥିଲେ ମଧ୍ୟ ତାଙ୍କର ଭଲନରେବିଲିଟି ବହୁତ ଅଛି। ଫର୍ the first time ଆପଣ ଦେଖିବେ ଯେ ମୋଦିଙ୍କର ଏଥର ପ୍ରଥମେ ପଲିଟିକାଲ ମିଟିଂ କରିବା ପାଇଁ ଯାଉଛନ୍ତି 11 ତାରିଖରେ, କିନ୍ତୁ କେତେକ ଇସ୍ୟୁଜ୍ ଅଛି ଯେଉଁଥିରେ କି ନବୀନ ପଟ୍ଟନାୟକ ବହୁତ ଭଲନରେବୁଲ ଅଛନ୍ତି ଏବଂ ଯେଉଁଟାକି ଯଦି ମୋଦି କହିବେ ସେ କଥାରେ ତାଙ୍କ ସପକ୍ଷ, ବିଜେପି ସପକ୍ଷରେ ସେ ହାୱା ପରିବର୍ତ୍ତନ କରିପାରିବେ
ତାମାନେ ଆପଣ କହିବା କଥା ଯେ ନବୀନ ବାବୁ ଯେତିକି ଦୃଢ଼ ଦେଖାଯାଉଛନ୍ତି ବାହାରକୁ, ଭିତରେ ମଧ୍ୟ ସେତିକି ଦୃଢ଼ ନୁହନ୍ତି, କିଛି ନା କିଛି ଦୁର୍ବଳତା ରହିଛି ଯୋଉଥିପାଇଁ ସେ ଭୟ କରୁଛନ୍ତି।
ନା। କିଛିଟା ବହୁତ କିଛି ଦୁର୍ବଳତା ରହିଛି। ଫର ଇନଷ୍ଟାନ୍ସ ଦେଖନ୍ତୁ, ଏଠି ନକ୍ସଲ ସମସ୍ୟା ରହିଛି। ଏଠି ନବୀନ ବାବୁ କହୁଛନ୍ତି ଯେ ରାଜ୍ୟର ବହୁତ ଉନ୍ନତି ହେଇଯାଇଛି, କିନ୍ତୁ ସେମ୍ ପାର୍ଟି ଦିଲ୍ଲୀରେ ଯାଇକିନା କହୁଛନ୍ତି ଯେ ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦିଅ। It's
ଦିମୁହାଁ କଥା।
ମୁଁ ଏଇଠି ଆଉ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଆପଣ କହୁଛନ୍ତି ଯଦି ସେଇ ଫ୍ୟାକ୍ଟରକୁ
special category status ଦେବା ମାନେ କ'ଣ? ମାନେ it's celebrating poverty, it is celebrating poverty.
ନେଇ Modi ଆସିଲେ ପ୍ରଭାବିତ ହବ ଓଡ଼ିଶା ରାଜନୀତି ବା ବିଜେଡିର ରାଜନୀତି ପ୍ରଭାବିତ ହବ, ଆପଣ କାହିଁକି ଭାବୁନାହାନ୍ତି ରାହୁଲ ଆସିଛନ୍ତି ମଧ୍ୟ ରାହୁଲ ସେଇ ଇସ୍ୟୁକୁ ନେଇକି ପ୍ରଭାବିତ କରିପାରନ୍ତି ଓଡ଼ିଶା ରାଜନୀତିକୁ?
ଦେଖନ୍ତୁ, ଦୁଇଟା କାରଣରୁ ଭାବୁନି। ଏକ ତ ଦେଶ ସାରା କଂଗ୍ରେସ ସପକ୍ଷରେ ହାୱା, ରାଜନୈତିକ ହାୱା ନାହିଁ। ଏ କଥା କହିବାର ବେସିସଟା ଆପଣ ମୋତେ ପଚାରି ପାରନ୍ତି। ବେସିସଟା ହେଲା ଯେ ଜନମତ ସର୍ଭେ ଆଉ ଲୋକମାନଙ୍କର ଯାହା ଯେତିକି ଯାହା ଚିନ୍ତାଧାରା ସେତିକି। ଆପଣ ଦିଲ୍ଲୀ ନିର୍ବାଚନ ଯେଉଁ ଆଖିଗଲା, ବାକି ଯେଉଁ ତିନିଟା ଷ୍ଟେଟ୍ରେ ଆପଣ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ କଂଗ୍ରେସ ହାରିଲେ। ଏବଂ ଏ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ ବି କଂଗ୍ରେସ ଗୋଟେ ଯଦିଓ ମେନ୍ ଅପୋଜିସନ ପାର୍ଟି, ସେମାନଙ୍କର ଭୂମିକା କିଛି ଅତ୍ୟନ୍ତ ଉଲ୍ଲେଖନୀୟ ନୁହେଁ। ଏ କାରଣରୁ ଦେଖିବାକୁ ଗଲେ ମୁଁ ଭାବୁଛି ଯେ କଂଗ୍ରେସ ଏଇ ଯେଉଁ 2014 ନିର୍ବାଚନ ହେବାକୁ ଯାଉଛି, ସେଥିରେ କଂଗ୍ରେସର ସ୍ଥିତି କିଛି ଭଲ ନାହିଁ। ବାକି ରହିଲା ବିଜେପି, ଏବଂ ଏଠି ଯେହେତୁ ଆମେ ଓଡ଼ିଶାରେ ଅଛେ, ଏଠୁ ବିଜେଡି କଥା ତ ଓଭିୟସଲି ଆସିବ। ଏବଂ ସେ କ୍ଷେତ୍ରରେ ଦେଖିବାକୁ ଗଲେ ଯେ ଏପର୍ଯ୍ୟନ୍ତ ଦୃଢ଼ ଦେଖାଯାଉଥିବା ନବୀନ ପଟ୍ଟନାୟକ, କିନ୍ତୁ ମୋଦିଙ୍କର ମିଟିଂ ପରେ ଯେ ସେଇ କଥାଟା ଆଉ ଯଦି ସେ ପୁନର୍ବାର ବାରମ୍ବାର ଆସନ୍ତି ଏ ରାଜ୍ୟକୁ, ବହୁତ କିଛି ପରିବର୍ତ୍ତନ ଘଟିବ ବୋଲି ମୁଁ ଆଶା କରୁଛି।
ମୁଁ ଏଇଠି ପ୍ରଫୁଲ୍ଲଙ୍କ ପାଖକୁ ଟିକେ ଆସିବି। ମୋଦି ଆସିଲେ ନିଶ୍ଚିତ ଭାବେ କିଛି ନା କିଛି ପ୍ରଭାବିତ ହବ ବିଜେଡି ରାଜନୀତି, କେତେ ଦୂର ଆପଣ ସ୍ୱୀକାର କରିବେ?
ମୁଁ ଏଠି ଅନ୍ୟ ଦିଗ ଟିକେ ଆପଣ କହେ, ଯେଉଁ ବିଜେପି କଂଗ୍ରେସ ଅଛନ୍ତି ଓଡ଼ିଶାରେ, ସେ ବିକଳ୍ପ ଭାବରେ ଉଭା ହେଇପାରୁନାହାନ୍ତି। ଲୋକ କାହାକୁ ଭୋଟ ଦିଅନ୍ତି? ନେତାକୁ ଦେଖିକି, ନୀତି କାର୍ଯ୍ୟକ୍ରମକୁ ଦେଖିକି। ଏବଂ ଆକୁ ତ ଅସ୍ୱୀକାର କିଏ କରିପାରିବେ ନାହିଁ, ଏ ନବୀନ ପଟ୍ଟନାୟକ ସରକାର ବେଳେ ଆଖି ଦରସିଆ ଉନ୍ନତିମୂଳକ କାମ ସାରା ରାଜ୍ୟରେ ହେଇଛି। ଗାଁ ଗଣ୍ଡାରୁ ଭାଇମାନେ ସବୁ ଆସିଛନ୍ତି, ଗାଁରେ କଂକ୍ରିଟ ରୋଡ, ନୂଆ ସ୍କୁଲ ଘର, ହସ୍ପିଟାଲ ଘର, ୱାଟର ସପ୍ଲାଇ ସ୍କିମ୍, ଭତ୍ତା, ଗରିବ ଲୋକଙ୍କୁ ଭତ୍ତା ଦେବା, ଟଙ୍କିକିଆ ଚାଉଳ, ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଛି। ସେଥିପାଇଁ ଲୋକ ତାକୁ ସମର୍ଥନ କରୁଛନ୍ତି। ଯେଉଁ ଯାହା ଆଗରୁ ଦେଖୁନଥିଲେ, ଏଇ ସମୟରେ ଯାହା ଉନ୍ନୟନମୂଳକ କାମ ଦେଖୁଛନ୍ତି, ପୂର୍ବରୁ ଦେଖୁନଥିଲେ। ମୂଳ ପଏଣ୍ଟ ଆପଣଙ୍କର ହେଉଛି କାହାକୁ ଭୋଟ ଦେବେ ଲୋକ?
ନେତା ଏଠି ଓଡ଼ିଶା ରାଜ୍ୟରେ ବିକଳ୍ପ କାହିଁ? ଧରନ୍ତୁ ଆମର କହୁଛନ୍ତି, ପ୍ରତାପ ଭାଇ କହୁଛନ୍ତି ଯେ ମୋଦି ଆସିଲେ ପ୍ରଭାବ ପଡ଼ିବ, ବାରମ୍ବାର ଆସିଲେ ପଡ଼ିବ। ଆଗେ ତାର ଯେଉଁ ହାୱା ଟିକେ ରିସିଭ୍ କରିବା ପାଇଁ ତାଙ୍କର ଦିଙ୍କର ଇନଫ୍ରାଷ୍ଟ୍ରକ୍ଚର କାହିଁ, ଆଗେ ଭିତ୍ତିଭୂମି କାହିଁ, ସଂଗଠନ କାହିଁ, ଆକୁ ଧରିପାରିବ କିଏ ଆଙ୍କର?
ମୁଁ ଆପଣଙ୍କୁ ନବବାବୁଙ୍କ ଆସିବି।
ତେଣୁ
ନାଇଁ ଆଜ୍ଞା,
ପ୍ରଫୁଲ୍ଲ ବାବୁଙ୍କ କଥା, ଆପଣଙ୍କ ପାଖରେ
ସେଇଥିପାଇଁ କହୁଛି ପ୍ରଭାବ କିଛି ପଡ଼ିବ ନାହିଁ।
ଶୁଣନ୍ତୁ, ମୁଁ
ଭିତ୍ତିଭୂମି ନାହିଁ, ଆପଣଙ୍କର ସଂଗଠନ ବି ନାହିଁ।
ମାନ୍ୟବର ପୂର୍ବତନ ଅର୍ଥମନ୍ତ୍ରୀଙ୍କ କଥାକୁ ମୁଁ ପୁରା ତାଙ୍କ ସହିତ ଏକମତ ଯେ ଓଡ଼ିଶାରେ ଏମିତି ଉନ୍ନତି ହେଇଛି ଯେ ଗାଁ ଗାଁରେ ହସ୍ପିଟାଲରେ ଡାକ୍ତର ରହିଛନ୍ତି, ଗାଁ ଗାଁରେ ମାଷ୍ଟର ଅଛନ୍ତି। ଏମାନେ କହିକି ଆସିଥିଲେ 35% ଇରିଗେସନ, ସେଟା ବି କରିସାରିଛନ୍ତି। ଏତେ କାର୍ଯ୍ୟକ୍ରମ ଏମାନେ କରିଛନ୍ତି ଯେ ଆଜ୍ଞା ଆପଣ ନିଜ ଗାଁରେ ବି ଯାଇକି ଦେଖନ୍ତୁ, ନବୀନ ବାବୁ କହନ୍ତି ଯେଡ଼େ ନୁହନ୍ତି ସେଡ଼େ, ଏକଥା ସମସ୍ତେ ଜାଣିଛନ୍ତି।
କରିନାହାନ୍ତି, ଅନେକ କରିଛନ୍ତି,
ଆପଣ ଯେଉଁ କହୁଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ ଓଡ଼ିଶାକୁ, ଆପଣ ନିଜେ ପଚାରୁନାହାନ୍ତି ପୂର୍ବତନ ଅର୍ଥମନ୍ତ୍ରୀ କିଏ ଜାଣିଥିଲେ କି ଓଡ଼ିଶାରେ କ'ଣ କ'ଣ ସବୁ କରିଥିଲେ ଯେ ତାଙ୍କୁ ଭୋଟ ଦେଲେ? ଆଜ୍ଞା ଗୋଟେ କଳ ପରିବର୍ତ୍ତନ ହୁଏ, ଲୋକ ଜନମତ ଯେଉଁ କହୁଛନ୍ତି ଲୋକକୁ ଦେଖିକି ଭୋଟ ଦେଉଛନ୍ତି। ଆଜ୍ଞା ଶୁଣନ୍ତୁ, ଯେତେବେଳେ ନବୀନ ବାବୁ ଏଠି ଆସିଥିଲେ ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ କେଉଁଟା ଜାଣିନଥିଲେ, କିନ୍ତୁ ସଡନ୍ ବିଜୁ ବାବୁଙ୍କ ପୁଅ ବିକମ୍ ଚିଫ୍ ମିନିଷ୍ଟର। କାଲି ଯଦି ଆପଣ ମୋତେ କହିବେ, ଯେତେବେଳେ ବିଜେପି ଥିଲା କଂଗ୍ରେସ ଆସିବ ବୋଲି କେହି କଳନା କରୁନଥିଲେ, ହଠାତ୍ ୟୁପିଏ ଗଭର୍ଣ୍ଣମେଣ୍ଟ ଆସିଲା। ତ ନିର୍ବାଚନକୁ କଳନା କରିବା ଏତେ ସହଜ କଥା ନୁହଁ।
ଠିକ ଅଛି, ଏଇ ସୁରେଶ ବାବୁଙ୍କ ପାଖକୁ ଆସିବି। ଯାହା ପ୍ରଫୁଲ୍ଲ ବାବୁ ଅଭିଯୋଗ କଲେ ଯେ ଯେଉଁ ମୋଦି ଯେଉଁ ବାର୍ତ୍ତା ଦେବେ, ଯେଉଁଥିପାଇଁ ଦେଶ ସାରା ବର୍ତ୍ତମାନ ଗୋଟେ ହାୱା ହେଉଛି ବିଜେପି ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ପ୍ରାର୍ଥିତ୍ୱକୁ ନେଇ, ସେଠି ବର୍ତ୍ତମାନ ହେଉଛି ଆପଣଙ୍କ ପାଖରେ ସଂଗଠନ ନାହିଁ କି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ଯାହା ମୋଦିଙ୍କ ବାର୍ତ୍ତାକୁ ନେଇ ଆପଣ ଲୋକଙ୍କ ପାଖକୁ ପହଞ୍ଚିବେ, ଲୋକଙ୍କ ଆସ୍ଥା ଭାଜନ ହେବେ। କ'ଣ କହିବେ ଆପଣ?
2 ମିନିଟ୍ ଶୁଣନ୍ତୁ ମୋତେ। ଏକ ତ ପ୍ରଫୁଲ୍ଲ ବାବୁ ସରଶଯ୍ୟାକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ, ହେଲା। ନବବାବୁ କହିଲେ ଯେ କଂଗ୍ରେସ କ'ଣ ସବୁ ସମୟରେ ଜିତିବା ପାଇଁ ଲଢ଼ିବ, ତା ଅର୍ଥ ହେଲା 2014ରେ ସେମାନେ ହାରିବା ପାଇଁ ଲଢୁଛନ୍ତି।
ନାଇଁ, ଆମେ ସେମିତି ଆପଣ ଇଲେକ୍ସନ ଲଢ଼ନ୍ତି ସବୁବେଳେ ଜିତିବା ପାଇଁ କି କୁହନ୍ତୁ?
ପ୍ରଫୁଲ୍ଲ ନାଇଁ, ଜିତିବା ହାରିବାଟା ହୁଏ, କିଏ ହାରେ କିଏ ଜିତେ, କିନ୍ତୁ ହାରିବା ପାଇଁ ପ୍ରଥମ ଥର ପାଇଁ ଲଢ଼ିବେ, ହେଲା।
ଆଉ ଜିତିବା ହାରିବାଟା କାହା ହାତରେ ଅଛି? ଲକ୍ଷ୍ୟ ତ ମୋର ଲକ୍ଷ୍ୟ ଅଛି ମୁଁ ଆମେରିକା ରାଷ୍ଟ୍ରପତି ହେବି, ମୋତେ କରିଦେଉନ ତାହେଲେ।
ପ୍ରଫୁଲ୍ଲ ବାବୁ ଦୁଇ ତିନିଟା କଥା ଉଲ୍ଲେଖ କଲେ।
ମୋର ଲକ୍ଷ୍ୟ ଅଛି ଆମେରିକା ରାଷ୍ଟ୍ରପତି ହେବାର।
ମୋର ପ୍ରଫୁଲ୍ଲ ବାବୁଙ୍କୁ ପ୍ରଶ୍ନ,
ଆଜ୍ଞା କର୍ମ କରିବେ, ଫଳ ଆପଣଙ୍କ ହାତରେ ନାହିଁ, ବାସ୍।
ପ୍ରଫୁଲ୍ଲ ବାବୁଙ୍କୁ ମୋର ପ୍ରଶ୍ନ ଯେ 1995 ମସିହାରେ ଜନତା ଦଳ ଥିଲା, ପ୍ରଫୁଲ୍ଲ ବାବୁ 90 ମସିହାରେ ଆପଣ 123ଟା ଆସନ ଜିତିଥିଲେ, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ।
ଆଉ ସେଇଟା କିଏ ଯଦି ମିଛ କହିବ ମୁଁ ମାନିବି?
95 ମସିହାରେ ଯେତେ ପ୍ରଚାର ହେଲା ଯେ ପୁଣି ଥରେ ଜନତା ଦଳ ଜିତିବ, କିନ୍ତୁ ଯେତେବେଳେ ନିର୍ବାଚନ ହେଲା 95 ମସିହାରେ 123 ସଂଖ୍ୟା ପାଇଥିବା ବିଜୁ ପଟ୍ଟନାୟକ ଭଳିଆ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 46ରେ ଅଟକି ଗଲେ।
ଆପଣ ସେଇ ଯଦି 95 ମସିହା କଥା ଆପଣ ଉଦାହରଣ ଦେଲେ, ଆପଣ ସେଠି ଦେଖିବେ ବିଜୁ ଜନତା ସେତେବେଳେ ଜନତା ଦଳ ଥିଲା, ଆପଣ ପ୍ରାୟ 40ଟା ଆସନରେ, 40ଟି ଆସନରେ ଆପଣ ହରେଇଥିଲେ ବିଜୁ ଜନତା ଦଳର ସେ ତତ୍କାଳୀନ ପ୍ରାର୍ଥୀଙ୍କୁ, ଏବଂ 9ଟି ଆସନ ଆପଣ ଜିତିଥିଲେ।
ଆଉ କ'ଣ ଜିତିବା ପାଇଁ ଥିଲୁ ଆମେ?
95 ମସିହାର 9ଟି ଆସନ ଏବଂ 2009ରେ ଆପଣ ଜିତିଲେ 6ଟି ଆସନ।
6 ନା, ଆରେ 84 ମସିହାରେ ଆମେ ଦେଶରେ 2ଟା ଲୋକସଭା ଜିତିଥିଲୁ, ଆହୁରି କମ୍। ଯେଉଁ ପାର୍ଟି 1984 ମସିହାରେ ସାରା ଦେଶରେ ମାତ୍ର 2ଟା ଲୋକସଭା ଆସନ ଜିତିଲା, ବାକି ସମସ୍ତେ ହାରିଗଲେ, ସେହି ଦଳ 98 ମସିହା ବେଳକୁ ସରକାର କଲା ଏବଂ 6 ବର୍ଷ ସରକାର କଲା, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସଫଳ ସରକାର କଲା। ମୁଁ ଆପଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି,
ଆଚ୍ଛା ସୁରେଶ, ସେଇଟା ତ ମୁଁ କହୁଥିଲି, ଯେତେ ହାରିବ ଜିତିବ ଗୋଟେ ଗଣତନ୍ତ୍ର ବୟଟା, ତାହେଲେ ଆପଣ ତାକୁ ଗ୍ରହଣ କାହିଁ କରୁନାହାନ୍ତି?
ଲାଗିଛି।
ଠିକ ଅଛି, ଆମର ଏ ଆଲୋଚନାକୁ ଆମେ ଜାରି ରଖିବା।
ଦୟାନିଧି ବାବୁ, ଗୋଟେ ମିନିଟ୍, ଦୟାନିଧି ବାବୁ।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ରାହୁଲ ଗାନ୍ଧୀ କେତେ ଦୂର ସକ୍ଷମ ହେବେ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ଓଡ଼ିଶାରେ।
ତାର ଉତ୍ତର ପାଇବେ ଆପଣ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ ଓଡ଼ିଶା ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ। ଆମେ ଏବେ ଆଲୋଚନା କରୁଛନ୍ତି ରାହୁଲ ଗାନ୍ଧୀ କଂଗ୍ରେସର ସ୍ଥିତି ଯାହା ଓଡ଼ିଶାରେ ତାକୁ ସୁଧାର ଆଣିବା ପାଇଁ, କଂଗ୍ରେସ ସ୍ଥିତିରେ ସୁଧାର ଆଣିବା ପାଇଁ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ ସହାୟକ ହେବ। ମୁଁ ଏଇଠି ପ୍ରଥମେ ଆଗେ ଜାଣିବା ପାଇଁ ଚାହିଁବି ଅଡ଼ିଏନ୍ସକୁ, ପ୍ରଥମେ ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସକୁ ସୁଧାରିବା ପାଇଁ ସହାୟକ ହେବ କି?
ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସ ପାଇଁ ସୁଧାରିବା ପାଇଁ କିଛି ହେଇପାରିବ ନାହିଁ, କାରଣ ଓଡ଼ିଶାରେ ତାଙ୍କର ତୃଣମୂଳ ସ୍ତରରୁ କୌଣସି ଭଲ ପ୍ରଭାବ ପଡ଼ିବ ନାହିଁ।
ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର କୌଣସି ପ୍ରଭାବ ବର୍ତ୍ତମାନ ଭାରତୀୟ ରାଜନୀତିରେ ପ୍ରଭାବ ପଡ଼ୁନାହିଁ। ଯଦି ଓଡ଼ିଶା ଆଗମନ କରୁଛନ୍ତି, ମୁଁ ନବ ସାର୍ଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଏଇ ଯେଉଁ ମନିଟରିଂ ସିଷ୍ଟମ ବର୍ତ୍ତମାନ ଉପା ସରକାର ସମସ୍ତ ପଇସା ହେଇପାରିଥାଏ, କିନ୍ତୁ ଯେଉଁ ପ୍ରକାର ମନିଟରିଂ ସିଷ୍ଟମ ନବୀନ ପଟ୍ଟନାୟକ ଚଳେଇଛନ୍ତି, ଯେଉଁ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ଯେତେ ଯୋଜନା ସବୁ ଆରମ୍ଭ କରିଛନ୍ତି, ଆପଣ କହୁଛନ୍ତି ଯେ ଇଏ ହେଉଛି ସବୁ ଉପା ସରକାରର ଯୋଜନା। କିନ୍ତୁ ଏ ପ୍ରକାର ମନିଟରିଂରେ ଯଦି ନବୀନ ପଟ୍ଟନାୟକ ସଫଳତା ନେଇପାରନ୍ତି, ଆପଣମାନେ କାହିଁକି ଲୋକମାନଙ୍କ ପାଖକୁ ଯାଇକି ଏ ପ୍ରକାର ସଫଳତାର ସ୍ୱାଦ ଚାଖୁନାହାନ୍ତି?
ଠିକ ଅଛି। ନବମଙ୍କ ପାଇଁ ପ୍ରଶ୍ନ ଆସିବ, ସିଧା ଅଛି ଆପଣ।
ଆଜ୍ଞା, ମୁଁ ଗୋଟେ ଷଷ୍ଠ ଠିକ୍ କହିଛନ୍ତି ସେ, ମୁଁ ତାଙ୍କ କଥା, ଦର୍ଶକ କଥାକୁ ସ୍ୱାଗତ କରୁଛି। ଆଜ୍ଞା, ନବୀନ ସରକାର, ମୁଁ ଆପଣଙ୍କୁ କହିଛି ଯେ 2000ରୁ 2005ରେ କାହିଁକି ତାହେଲେ ନବୀନ ପଟ୍ଟନାୟକ ଅଟକଳ ବ୍ୟୟ 3000 କୋଟି ଟଙ୍କା ମାତ୍ର ଥିଲା, ଆଜି କାହିଁକି ତାହା ବଢ଼ିଲା ୟୁପିଏ ସରକାର? ନମ୍ବର 1। ନମ୍ବର 2, ଆଜ୍ଞା, ଯେ ନେଇ ଆଣି ଥୋଇ ଜାଣେ ସେ ବିଦ୍ୟା ତାଙ୍କୁ ଭଲ। ଆମର ଗୋଟେ ସମ୍ବଲପୁରୀ ଭାଷାରେ ଗୋଟେ ଢଗ ଅଛି, ପରର ଧନେ ବିକ୍ରମ ରଜା।
ଆପଣ ସ୍ୱୀକାର କରିବେ ନାହିଁ କି ଯଦି କ୍ୟାମ୍ପେନ୍ ଆପଣଙ୍କ ଦେଖିବେ ମାର୍କେଟିଂ?
ସେଟା ମୁଁ କହୁଛି ଆପଣ ଆଜ୍ଞା ଶୁଣନ୍ତୁ, ମାର୍କେଟିଂ ନାହିଁ, କଂଗ୍ରେସ କାମ କରିବାରେ ହିରୋ, ପ୍ରଚାର କରିବାରେ ହେଉଛି ଜିରୋ, ଏ କଥା ମୁଁ ସ୍ୱୀକାର କରୁଛି।
ସେ ମାର୍କେଟିଂ
କିନ୍ତୁ ଯେଭଳି ଦେଖନ୍ତୁ ଆପଣ ଆଜି ଦେଖନ୍ତୁ, National Health Rural Mission UPA ସରକାର କଲା। ଆପଣ ଯାଆନ୍ତୁ, ଯେତେ ଡକ୍ଟର ଆଜି ଆପଏଣ୍ଟମେଣ୍ଟ ହେଇଛନ୍ତି, ରାଜ୍ୟ ସରକାର କୌଣସି ଡକ୍ଟରକୁ କଣ୍ଟ୍ରାକ୍ଚୁଆଲ ଡକ୍ଟର କରିଛନ୍ତି। ସର୍ବଶିକ୍ଷା ଅଭିଯାନରେ ମାଷ୍ଟର ବି କଣ୍ଟ୍ରାକ୍ଚୁଆଲ। ଏଣ୍ଟାୟାର ରାଜ୍ୟ ସରକାର ସିଷ୍ଟମ ହେଉଛି କଣ୍ଟ୍ରାକ୍ଚୁଆଲ। ଯଦି ରାଜ୍ୟ ସରକାର ଯଦି କହୁଛନ୍ତି ଏତେ ସ୍ୱଚ୍ଛ, ୟାଙ୍କର ଅଭିବୃଦ୍ଧି ହେଇଯାଇଛି, ତାହେଲେ କଣ୍ଟ୍ରାକ୍ଚୁଆଲ କାହିଁ ଚାକିରି ଦେଉଛନ୍ତି? ଆପଣ ଯାଆନ୍ତୁ ଗାଁ ଗଣ୍ଡାରେ, ମୁଁ କହୁଛି ଆମ ଝାରସୁଗୁଡ଼ା ଜିଲ୍ଲା କହୁଛି, ସମ୍ବଲପୁର ଜିଲ୍ଲା କହୁଛି ଆଜ୍ଞା, କେଉଁ ଗାଁରେ ଗୋଟିଏ ଜାଗାରେ ଡାକ୍ତର ମଧ୍ୟ ନାହାନ୍ତି, ମାଷ୍ଟର ମଧ୍ୟ ନାହାନ୍ତି। ତେଣୁ କେନ୍ଦ୍ର ସରକାରର ପଇସାର ପ୍ରଚାରଟା ଯେମିତି ଗୋଟେ ମୁଁ ଆପଣଙ୍କୁ ସିମ୍ପଲ ଗୋଟେ ଉଦାହରଣ ଦେଉଛି, ଇଏ ସରକାର କେନ୍ଦ୍ର ସରକାର ସମସ୍ତ ହଡପ କରିକି ନିଜ ନାଁଟା ଓଡ଼ିଶାରେ ପ୍ରଚାର
ତାମାନେ ଆପଣ କହିବା କଥା କେନ୍ଦ୍ର ସରକାରଙ୍କ ପଇସା, କେନ୍ଦ୍ର ସରକାରଙ୍କ ଯୋଜନା, କିନ୍ତୁ ନାଁ ନେଉଛନ୍ତି ରାଜ୍ୟ ସରକାର।
ନବୀନ ପଟ୍ଟନାୟକ।
ମୁଁ ଏଇଠି ଖାଲି ଆଉ ଟିକେ ଅଡିଏନ୍ସ ମାନଙ୍କର ପ୍ରଶ୍ନ ନେଇଯିବି, ତାପରେ ଆପଣଙ୍କ ପାଖକୁ ଫେରିବି। କୁହନ୍ତୁ।
ରାହୁଲ ଗାନ୍ଧୀଙ୍କ ଗସ୍ତ ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ, ତାଠୁ ଅଧିକ ପ୍ରଭାବ ପକାଇବ ମୋଦିଜୀଙ୍କର। କାହିଁକି ନା ମୋଦିଜୀଙ୍କର ବୟସ 63 ବର୍ଷ, କିନ୍ତୁ ତାଙ୍କ ଭାବିବା ଶକ୍ତି ହେଉଛି ଗୋଟେ ୟୁଥର, ଆଉ ଆମେ ୟୁଥ୍ ତାଙ୍କୁ ବହୁତ ସମର୍ଥନ ଦଉଛୁ।
ମୁଁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବି, ଆପଣ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଗସ୍ତରୁ ରାଜ୍ୟ କଂଗ୍ରେସକୁ ଫାଇଦା ମିଳିବ।
ଆଜ୍ଞା।
କାହିଁକି ମିଳିବ? ନିର୍ଦ୍ଦିଷ୍ଟ ଭାବେ ଆପଣ କହିବେ କାହିଁକି ମିଳିବ?
କୌଣସି ରାଜନୈତିକ ଦଳକୁ ଯେତେବେଳେ ତାଙ୍କର କେନ୍ଦ୍ରସ୍ତରୀୟ ନେତା ଆସି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରନ୍ତି, ସେ ଦଳ ଗୋଟିଏ ସତ୍ସାହସ। ଯେମିତି ଆଜି କହୁଛନ୍ତି ସମସ୍ତେ ମୋଦି ଆସୁଛି, ବିଜେପିର ଇଏ ହେବ, ଅପଗ୍ରେଡେସନ ହେବ, ଠିକ୍ ସେଭଳି ରାହୁଲ ଗାନ୍ଧୀ ଜାତୀୟ ସ୍ତରରେ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି, କଳାହାଣ୍ଡି ଯାଇଥିଲେ, ଏ ଯାଇଥିଲେ। ତେଣୁ ତୃଣମୂଳ ସ୍ତରରେ କଂଗ୍ରେସ ଯାହା ଭୁଲ ଭଟକା କରିଛି କି କଂଗ୍ରେସ ଦଳ ଧରନ୍ତୁ ମୁଁ ଆମର ଦୁଇଥର ଆମେ ନିର୍ବାଚନ ଜିଣିପାରୁନୁ, ଆମେ ତାର ଆତ୍ମସମୀକ୍ଷା କରି 2014ରେ ନବୀନ ବାବୁଙ୍କର ଯାହା ଦୁର୍ନୀତି ସବୁ ପଦାରେ ପକେଇ ରାହୁଲ ଗାନ୍ଧୀଙ୍କର ଯେଉଁ ବାରମ୍ବାର ଗସ୍ତ ତୃଣମୂଳ ସ୍ତରରେ ତାକୁ ଅପଗ୍ରେଡେସନ କରି ଆମେ ନିର୍ବାଚନକୁ ସମ୍ମୁଖୀନ ହେମୁ। ଆଜି ଯେଉଁ ଖାଦ୍ୟ ନିରାପତ୍ତା ବିଲ୍ କଂଗ୍ରେସ କରିଛି, ଆଉ ବିପିଏଲ୍ ଏପିଏଲ୍ ରହିବ ନାହିଁ, ସମସ୍ତେ ଚାଉଳ ପାଇବେ। ଆଜି ଯେଉଁ National Health Rural Mission, Right to Information Act, ଆଜି ଯେଉଁ ଓଡ଼ିଶାରେ ଯୁବକମାନେ ପକାଇ ଦେଉଛନ୍ତି କେତେ ଟଙ୍କା ଖର୍ଚ୍ଚ ହେଇଛି, ଟେଣ୍ଡର କିଏ ଦୁର୍ନୀତି କରିଛି, ଏ ସବୁ କିଏ କରିଛି? ୟୁପିଏ ଗଭର୍ଣ୍ଣମେଣ୍ଟ କରିଛି। ତେଣୁ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ୟୁପିଏ କରିଛି, ଆଜି ଆପଣ NRGS କୁହନ୍ତୁ, ଆଜି ଦେଖନ୍ତୁ ଭାରତବର୍ଷରେ ସବୁ ଗାଁରେ ରାଜୀବ ଗାନ୍ଧୀ ୱାନ୍ରେ ଲାଇଟ୍ ଲାଗିଛି, ଏ ସବୁ କାର୍ଯ୍ୟକ୍ରମକୁ ନେଇ ଏବଂ ଆମେ ଯଦି ଆଜି ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଯଦି କଂଗ୍ରେସ ସଂଗଠନ ତାରୁ ଫାଇଦା ନ ନେଇପାରିବୁ, ତାହେଲେ ଆମେ କେମିତି?
ଆପଣ ଆଶାବାଦୀ ଯେ ଯାହା କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାର ଫଳ ଆପଣ ପାଖକୁ ପାଇନାହାନ୍ତି, କଂଗ୍ରେସକୁ ଯାଇନାହିଁ, ଏଥର ଆପଣ ତାକୁ
ଆମେ ସମ୍ପୂର୍ଣ୍ଣ ଆଶା, ମୋର ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ ଏଥର ଆମେ
ଗ୍ରାମାଞ୍ଚଳକୁ ନେଇ ଲୋକଙ୍କ ପାଖକୁ ନେଇ ପହଞ୍ଚେଇ ଆପଣ ତାଙ୍କର ହାସଲ କରିବେ, ଆପଣଙ୍କର ତାଙ୍କର ବିଶ୍ୱାସ ହାସଲ କରିବେ ଆପଣ ଲୋକମାନେ।
ତୃଣମୂଳ ସ୍ତରରୁ କରି ଆପଣ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହୁଛି, ପରାଜୟ ପରେ ବିଜୟ ହୁଏ। ତେଣୁ
ଠିକ ଅଛି, ଏଇଠି ମୁଁ ଆସିବି ପ୍ରଫୁଲ୍ଲ ପାଖକୁ। ପରାଜୟ ପରେ ବିଜୟ ଆସେ ଏବଂ ସେ କେନ୍ଦ୍ର ପ୍ରାୟୋଜିତ ଯେତେ କାର୍ଯ୍ୟକ୍ରମ ଅଛି ସେଥିର ଫଳ କେନ୍ଦ୍ର ସରକାରଙ୍କୁ ନ ଯାଇ ଆପଣଙ୍କ ପାଖକୁ ଯାଇଛି, ବିଜେଡିକୁ ଯାଇଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସ ଦଳ ତାକୁ ନେଇ ବାର୍ତ୍ତା ନେଇ ଯିବ ଲୋକଙ୍କ ପାଖକୁ ଏବଂ ସେ ଆଶାବାଦୀ ତାର ସୁଫଳ ପାଇବ କଂଗ୍ରେସ ଦଳ।
କଂଗ୍ରେସ ପାଇଁ ବିଜୟ ଦିବା ସ୍ୱପ୍ନ ଓଡ଼ିଶା ରାଜ୍ୟରେ। ଦ୍ୱିତୀୟ କହିଦିଏ, ଯେଉଁ କଥା ନବବାବୁ କହୁଛନ୍ତି କେନ୍ଦ୍ର ଅର୍ଥରେ ରାଜ୍ୟର ଯୋଜନା ଅଟକଳ ହେଉଛି, ଇୟା ଗୋଟେ ଭୁଲ କଥା, ଭ୍ରାନ୍ତି କଥା। ଇଏ ରାଜ୍ୟରେ କହିଦିଏ, ପୂର୍ବରୁ ଭାଇ ଭାଇ ଜଣେ କହୁଥିଲେ ଏଇଠି ରାଜ୍ୟର ଆର୍ଥିକ ସ୍ଥିତି ସମୟ ଜାଣିଛନ୍ତି, କଂଗ୍ରେସ ସରକାର ସମୟରେ 365 ଦିନରୁ 362 ଦିନ ଥିଲା ଓଭରଡ୍ରାଫ୍ଟ। ମାସ ପୁରିଯିବ ପହିଲା ବେଳକୁ ଦରମା କିଏ କର୍ମଚାରୀ ପାଇପାରିବେ ନାହିଁ, କଣ୍ଟ୍ରାକ୍ଟର ଠିକାଦାର କାମ କରେ, ବିଲ୍ ପାଇପାରେ ନା। ଇଏ ଆର୍ଥିକ ଦୁସ୍ଥିତିରେ ରାଜ୍ୟ ଥିଲା। ଦ୍ୱିତୀୟରେ କହିଦିଏ ଆପଣ, କେନ୍ଦ୍ର ସରକାର କେତେ ଗୁଡ଼ିଏ ଯୋଜନା, ତାଙ୍କର ଯେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା କରିଛନ୍ତି, ଆପଣଙ୍କର ଯେଉଁ ହେଲ୍ଥ ମିଶନ କଥା କୁହନ୍ତୁ, ସର୍ବଶିକ୍ଷା ଅଭିଯାନ କୁହନ୍ତୁ, ଇଏ କ'ଣ ଓଡ଼ିଶା ପାଇଁ କେବଳ କରିଛନ୍ତି? ଇଏ ସବୁ ରାଜ୍ୟ ପାଇଁ ଏ ସ୍କିମ୍ ହେଇଛି। ଏବଂ କେନ୍ଦ୍ର ଯେଉଁ ଯୋଜନା କରୁଛନ୍ତି, ଅର୍ଥ ଦେଉଛନ୍ତି, ଇଏ କ'ଣ ତାଙ୍କ ଘର ଟଙ୍କା? ଇଏ ରାଜ୍ୟମାନଙ୍କରୁ ଯେଉଁ ରାଜସ୍ୱ ସବୁ କେନ୍ଦ୍ର ସରକାର ପାଉଛନ୍ତି, ତାକୁ ଫିନାନ୍ସ କମିଶନ ରୁଟ୍ରେ, ପ୍ଲାନିଂ କମିଶନ ରୁଟ୍ରେ ସବୁ ରାଜ୍ୟକୁ ଯାହା ଦେଉଛନ୍ତି, ଓଡ଼ିଶା ରାଜ୍ୟକୁ ସେ ଅନୁପାତ ଦିଆଯାଉଛି ସ୍ୱତନ୍ତ୍ର ଭାବରେ।
ଏଇଠି ମୁଁ ନାଇଁ, ମୁଁ ଏଇଠି ସୁରେଶ ବାବୁଙ୍କ ପାଖକୁ
ୟାର ଆନ୍ସର ସାର୍,
ଟିକେ କହିଦିଏ,
ଆପଣ ଦେଖନ୍ତୁ, କେନ୍ଦ୍ର ପ୍ରବର୍ତ୍ତିତ ଯେତେ ଯୋଜନା ଆସୁଛି ତାକୁ ବିଜେପି ବିଜେଡି ସରକାର ଏଠି ଇମ୍ପ୍ଲିମେଣ୍ଟ କରୁଛି ଏବଂ ତାର ଫାଇଦା ନେଉଛି, କାର୍ଯ୍ୟକ୍ରମକୁ ରୂପାୟନ କରୁଛି ଏବଂ ତାର ଫାଇଦା ନେଉଛି ବିଜେଡି ବୋଲି ନବବାବୁ କହୁଛନ୍ତି।
ନା ବଦଳାଇ ଦେଉଛନ୍ତି, ଖାଲି ସେତିକି ନୁହଁ।
ପ୍ରଫୁଲ୍ଲ ବାବୁଙ୍କ କହିବା କଥା, ଯୋଉ ଯୋଜନା ବି ଆସୁଛି କେନ୍ଦ୍ର, ଏଇଟା ହେଉଛି ନିଜ ଘରୁ ଆଣି ପଇସା ବା କେହି ବ୍ୟକ୍ତିଗତ ପଇସା ଆସୁନି, ଏଇଟା ସମଗ୍ର ଦେଶ ପାଇଁ ରୂପାୟନ କରାଯାଉଛି, ତା ଭିତରେ ଓଡ଼ିଶା ମଧ୍ୟ ଆସୁଛି।
ତ ଓଡ଼ିଶା ପଇସାଟା କ'ଣ? ଓଡ଼ିଶା ପଇସାଟା କ'ଣ ପାରିବାରିକ ପଇସା?
ଆପଣ ଭାବୁଛନ୍ତି କୌଣସି ପ୍ରକାର ୟୁପିଏ ହେଉ, କେନ୍ଦ୍ରର କୌଣସି ସରକାର
ଓଡ଼ିଶା ପଇସା ବି ତ ସରକାର ପଇସା।
14,000 କୋଟି ରେଲୱେ ନେଉଛନ୍ତି।
କୌଣସି ଯୋଜନା ଯୋଉ ରାଜ୍ୟକୁ ଆସୁଛି, ସେଠି କ'ଣ ହଉଛି, ତାର ସୁଫଳ କାହାକୁ ଯାଉଛି?
ଦେଖନ୍ତୁ, ଗୋଟେ ଦେଖନ୍ତୁ ସୁଫଳ ଏଠି ବହୁତ ସଚେତନ ନାଗରିକ ବସିଛନ୍ତି। ପ୍ରଫୁଲ୍ଲ ବାବୁ ବି କହିଲେ ଯେ ଶିକ୍ଷା କ୍ଷେତ୍ରରେ ବ୍ୟାପକ କାମ କରିଛନ୍ତି। ନବବାବୁ ବି କହିଲେ ଯେ କେନ୍ଦ୍ରୀୟ ଯୋଜନା ସବୁ ଶିକ୍ଷା ପାଇଁ ବହୁତ ଆସୁଛି। ଗୋଟେ ସ୍କୁଲରେ ପ୍ରକୃତରେ ପାଠ ପଢ଼ା ହେଉଥିଲା। ସେ ସ୍କୁଲରେ ସେଦିନ ବିଷୟ ଥିଲା ଯେ ସୌରମଣ୍ଡଳରେ ସେ ମାଷ୍ଟରେ ପଢ଼ାଉଥିଲେ ଯେ ସୌର ଜଗତରେ ପୃଥିବୀ ସ୍ଥିର ଏବଂ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି। ପିଲାମାନେ ଉଚ୍ଚାରଣ କରୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଘୁରୁଛି। ଏ ସମୟରେ ସ୍କୁଲ ଇନ୍ସପେକ୍ଟର ଆସିକି ପହଞ୍ଚିଲେ। ସ୍କୁଲ ଇନ୍ସପେକ୍ଟର ଦେଖିଲେ ଯେ ମାଷ୍ଟର ଉଲ୍ଟା ପଢ଼ାଉଛନ୍ତି, ସୂର୍ଯ୍ୟକୁ ସ୍ଥିର ରଖିକିରି ପୃଥିବୀକୁ ଘୁରେଇବା କଥା, ମାଷ୍ଟର ପୃଥିବୀକୁ ସ୍ଥିର ରଖିକି ସୂର୍ଯ୍ୟକୁ ଘୁରଉଛନ୍ତି। କହିଲେ, ମାଷ୍ଟର, ଏ ଉଲ୍ଟା ପାଠ କେମିତି ପଢୁଛ? ମାଷ୍ଟର କହିଲେ, ଆଜ୍ଞା, ମୁଁ ତ ସଂସ୍କୃତ ମାଷ୍ଟର, 2 ବର୍ଷ ହେଲା ବିଜ୍ଞାନ ଶିକ୍ଷକଙ୍କର ପୋଷ୍ଟିଂ ହେଇନାହିଁ, ତାର ସତ୍ତ୍ୱେ ମୁଁ ଘୁରାଘୁରି କରୁଛି। 8 ମାସ ହେଲା ଦରମା ପାଇନାହିଁ, 8 ମାସ ହେଲା ଦରମା ପାଇନାହିଁ, ତାର ସତ୍ତ୍ୱେ ସୂର୍ଯ୍ୟ ଘୁରୁ କି ପୃଥିବୀ ଘୁରୁ ଘୁରୁଛି। ଆଉ 4 ମାସ ଯଦି ମୋର ଦରମା ନ ମିଳିଲା, ଆପଣ ଲେଖି ରଖିଥାନ୍ତୁ, ଇଏ ସୂର୍ଯ୍ୟ ବି ଘୁରିବ ନାହିଁ କି ପୃଥିବୀ ବି ଘୁରିବ ନାହିଁ। ଏଇଟା ହେଉଛି ଶିକ୍ଷା। ଶିକ୍ଷାର ଯେମିତି କହିଲେ, ସ୍ୱାସ୍ଥ୍ୟରେ ଡାକ୍ତର ଅଛନ୍ତି ଡାକ୍ତରଖାନାରେ,
ଏ ଭାବରେ କଥା ଗ୍ରହଣ କର,
କୋଉ ଗାଁରେ ବି ଡାକ୍ତର ନାହାନ୍ତି, କୋଉ ଗାଁରେ ଡାକ୍ତର ନାହାନ୍ତି।
ସ୍କୁଲରେ ମାଷ୍ଟର ଅଛନ୍ତି। ଆପଣ ଦରକାର ଛାତ୍ରକୁ ଲ୍ୟାପଟପ୍ ଦରକାର ନା ମାଷ୍ଟର ଦରକାର? ଆପଣ ଲ୍ୟାପଟପ୍ ଦଉଛନ୍ତି କିଛି ଲୋକ, ମାଷ୍ଟର ଦିଅନ୍ତୁ। ଡାକ୍ତରଖାନାରେ ଡାକ୍ତର ଦିଅନ୍ତୁ। ଚାଷୀକୁ ଆପଣ ଉପଯୁକ୍ତ ସହାୟକ ମୂଲ୍ୟ ଦିଅନ୍ତୁ।
ମୋବାଇଲ ଦିଅନ୍ତୁନି, ମୋବାଇଲ ଦଉଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ବହୁ ଜାଗାରେ 300 ଟଙ୍କା ବୋନସ୍ ଦଉଛି। ଆପଣ ଚାଷୀମାନଙ୍କୁ ବୋନସ୍ ଦିଅନ୍ତୁ।
ସୁରେଶ, ମୁଁ ଏଇଠି ଗୋଟିଏ ପ୍ରଶ୍ନ ପଚାରିବି।
ଏବଂ
ବିଜେପି ବା ହଉ ବା କଂଗ୍ରେସ ହଉ, ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ଏବଂ ବିରୋଧୀ ଦଳ ଭାବେ ବିଭିନ୍ନ ଅଭିଯୋଗ ଆଣିବା ସ୍ୱାଭାବିକ। ଯଦି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତାହେଲେ ବିରୋଧୀ ଦଳ ଭାବେ ଦୁଇ ଦଳର ନୈତିକ ଦାୟିତ୍ୱ ହେଲା ତାକୁ ସାମ୍ନାକୁ ଆଣିବା।
ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ିଛି। ନେଇ ଆଣି ଚୋରି ବିଦ୍ୟା ଥୋଇ ଜାଣିଲେ ଭଲ।
ଆଦୌ ଭୁଷୁଡ଼ି ପଡ଼ିନି,
ଆଜ୍ଞା ଶୁଣନ୍ତୁ,
କିନ୍ତୁ ଏଭଳି
ବାସ୍ତବତାକୁ ଯାଆନ୍ତୁ।
ମୁଁ କହୁଛି ଚୋରି ବିଦ୍ୟା ନେଇ ଆଣି ଥୋଇ ଜାଣିଲେ ଭଲ।
ଅବସ୍ଥାରେ ଯଦି ବିରୋଧୀ ଦଳ ତାର ନିର୍ବାହ କରୁଛି ଭୂମିକା ଠିକ ଭାବେ, ତାହେଲେ ଲୋକଙ୍କର ଆସ୍ଥା ଜିତିବାରେ ବିଫଳ ହେଉଛି କାହିଁକି ବିରୋଧୀ ଦଳ?
ପ୍ରଚାର ଚାଲିଛି ଚାରିଆଡ଼େ।
ମୁଁ ଉତ୍ତର ଦେଉଛି, ଏଠି ବହୁତ ସଚେତନ ନାଗରିକ ବସିଛନ୍ତି ଏବଂ ମୁଁ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ନୁହଁ ଯେ ଗାଲୁଆମି କରିବି। ଆପଣଙ୍କର କଥାରେ ମୁଁ ଏକମତ। ସରକାର ଚଳିବାରେ ବିଜୁ ଜନତା ଦଳ ବିଫଳ ଏବଂ ବିରୋଧୀ ଦଳମାନେ ମଧ୍ୟ ଯେଉଁ ଭୂମିକା ପାଳନ କରିବା କଥା ସେ ଭୂମିକା ମଧ୍ୟ ଠିକ ଭାବରେ କରିଛନ୍ତି, ଏଇଟା ମୁଁ କହୁନାହିଁ।
ଇଏ କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ହେଇଯାଇଛି। ଡାକ୍ତର କ'ଣ ସରକାର ଜାଣିକି ପୋଷ୍ଟିଂ କରୁନାହାନ୍ତି? ଡାକ୍ତର ଆବଶ୍ୟକ ସଂଖ୍ୟକ ଡାକ୍ତର ଓଡ଼ିଶାରେ ନାହାନ୍ତି। ଯେତିକି ମେଡିକାଲ କଲେଜ ଖୋଲା ଗଲାଣି, କିଛି ବର୍ଷ ପରେ ଡାକ୍ତର ଅଭାବ ଓଡ଼ିଶା ଲୋକ ଅନୁଭବ କରିବ ନାହିଁ। ଯେ ଶୁଣନ୍ତୁ, କହୁଛି, ପୁରୁଣା ଲୋକମାନେ ଜାଣିଛନ୍ତି ଏଠି।
ମାଷ୍ଟରର କ'ଣ ଅଭାବ ଅଛି?
ମୁଁ ବି ଟିକେ ଭାଇ ଶୁଣ, ସ୍ୱାସ୍ଥ୍ୟମନ୍ତ୍ରୀ ବି ମୁଁ ଥିଲି।
ମାଷ୍ଟର ବି ଅଭାବ ଅଛି,
ମୁଁ ହସ୍ପିଟାଲ ଯାଇଛି, ଗଜ ଖଣ୍ଡ ନଥାଏ, ଇଞ୍ଜେକ୍ସନ ଖଣ୍ଡ ନଥାଏ, ସାଲାଇନ୍ ଟିକେ ନଥାଏ, ମୁଁ ଦେଖିଛି ଆଖି ଆଗରେ। ଆଜି ହସ୍ପିଟାଲ ଓଡ଼ିଶା ଯାକ ଯୋଉଠି ଯିବେ, ଗଜ ପାଇବେନି, ସାଲାଇନ୍ ପାଇବେନି, ଅନେକ ମାଗଣା ଔଷଧ ପାଇବେନି।
ଡାକ୍ତର ପାଇବେନି ସାର୍।
କିନ୍ତୁ ଅବସ୍ଥାର ଅନେକ ଉନ୍ନତି ହେଇଛି। ସବୁ ଯେ ଉନ୍ନତି ହେଇଛି ମୁଁ କହିବିନି, ଅବ୍ୟବସ୍ଥା ରହିଛି। ଶିକ୍ଷକ ଶୁଣନ୍ତୁ, ଶିକ୍ଷକ କଥା,
ନାଇଁ, ଏଇଠି ସ୍ୱାସ୍ଥ୍ୟ ଆପଣ କଥା କହିଲେ, ଆପଣ
ଆଜ୍ଞା ଆଜ୍ଞା
ଶିକ୍ଷକ କଥା ନା ଶିକ୍ଷା
ଗଜ ମିଳୁଛି, ମେଡିସିନ ଅଛି, ସବୁ ଅଛି, କିନ୍ତୁ
ଆଜ୍ଞା
ନା, ଶିକ୍ଷା କଥା କହୁଛି, ଶିକ୍ଷା ନା ଶିକ୍ଷା କଥା କହୁଛି ଆପଣଙ୍କୁ।
ସେଠି ଡାକ୍ତର ନଥିବେ, ତାହେଲେ କଣ ସେ ଲାଭ ତାର?
ଯୋଉ ବହୁ ଗାଁ ମାନଙ୍କରେ ମାଧ୍ୟମ ବିଦ୍ୟାଳୟ ନଥିଲା, ଏବେ ନୂଆ ସବୁ ସ୍କୁଲ ଖୋଲିନାହାନ୍ତି। ଏବଂ ଶିକ୍ଷକ ଏବେ ଇଣ୍ଟରଭ୍ୟୁ ସରିଛି, ବିଏ ବିଇଡି ଶିକ୍ଷକ ମିଳିଲେ ନାହିଁ, ଯୋଉ ସାଇନ୍ସ ଟିଚର ମିଳିଲେ ନାହିଁ,
ଆଜ୍ଞା ସାର୍ ସାର୍
2000 ମସିହାରୁ ଆପଣ
ଏବେ ଇଣ୍ଟରଭ୍ୟୁ ସରିଛି
ସାର୍ ସାର୍ ମତେ ଦିଅନ୍ତୁ
ସରକାରରେ, ବର୍ତ୍ତମାନ ଆସି
ଏବେ।
ଆଜ୍ଞା ଆଜ୍ଞା ସାର୍ ସାର୍ ସାର୍
2014 ହବ, ଆପଣ କହୁଛନ୍ତି ଏବେ ରିକ୍ରୁଟମେଣ୍ଟ ପାଇଁ ଆପଣ ପ୍ରୋସେସ କରୁଛନ୍ତି।
ଏବଂ ଶିକ୍ଷକ ନାହିଁ,
ସାର୍
ଶିକ୍ଷା ବ୍ୟବସ୍ଥା 10 ବର୍ଷ। ମୁଁ ଏବେ ଆଜ୍ଞା
ଶିକ୍ଷକ ନାହିଁ,
ଆଜ୍ଞା ଶୁଣନ୍ତୁ
ଠିକ ଅଛି ପ୍ରଫୁଲ୍ଲ
ଶିକ୍ଷକ ନାହିଁ, ସ୍କୁଲ
ନା, ମୁଁ
ବାବୁ, ମୁଁ ଏବେ ନବ ପାଖକୁ ଆସିବି, ଆପଣ କଣ
ଚାଲୁଛି, ଇଏ ଭୁଲ
ମାନ୍ୟବର ଆଜି ବିଜେଡି କୁ ଜନସାଧାରଣ 2000 ମସିହାରୁ ଦେଲେଣି, 14 ବରଷ ଏ ଇଣ୍ଟରଭ୍ୟୁ କରିପାରିଲେ ନାହିଁ।
ଡାକ୍ତର ଖୋଜୁଛନ୍ତି।
ଡାକ୍ତର ଖୋଜୁଛନ୍ତି, ମାଷ୍ଟର ଖୋଜୁଛନ୍ତି ଏବଂ ଚାଷୀ ଆଜ୍ଞା 35% ଇରିଗେସନ, ସେ କହିବେ ଆମେ ଇରିଗେସନ କେମିତି କରିବୁ, ପାଣି ତ ନାହିଁ।
ଆରେ ପ୍ରତି ମାସ ଇଣ୍ଟରଭ୍ୟୁ ହଉଛି। ଆରେ ଏଡହକ୍ ପୋଷ୍ଟିଂ ବ୍ୟବସ୍ଥା ହେଇଛି, ଖୋଜିବେ କାହିଁକି?
ତେଣୁ ଏ ସରକାରକୁ ଆଉ କେତେ ବର୍ଷ ଲାଗିବ ଡାକ୍ତର, ମାଷ୍ଟର ଆଉ ଚାଷୀକୁ ପାଣି ଏବଂ ଏମ୍ପ୍ଲୟମେଣ୍ଟ।
ସିଏ ସରକାର ଥିଲେ ସବୁ କରିଦେଇ ଯାଇଥିଲେ କି?
କିନ୍ତୁ ଏପଟେ କହୁଛନ୍ତି ଅଭିବୃଦ୍ଧି ହେଲା, ସେପଟେ କହୁଛନ୍ତି ଡାକ୍ତର ପାଉନାହୁଁ, ଏପଟେ କହୁଛନ୍ତି ଆମେ ଉନ୍ନତିରେ ନମ୍ବର 1, ମାଷ୍ଟର ନହେଲେ କି ଉନ୍ନତି?
ଡାକ୍ତର ମାଷ୍ଟର ସବୁ ସେ ରଖିଦେଲ ନାହିଁ।
ତେଣୁ ଏମାନେ ପ୍ରଚାରରେ ନମ୍ବର 1, ବଟ୍ ଆମେ କାମରେ ନମ୍ବର 1।
ଠିକ ଅଛି ନବାବୁ, ଆମେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମର ଆଲୋଚନା ଜାରି ରଖିବା। ଆଲୋଚନାର ବିଷୟ ରହିବ ନରେନ୍ଦ୍ର ମୋଦିଙ୍କ ପ୍ରତି ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସମର୍ଥନ ବଢ଼ୁଥିବା ବେଳେ ଓଡ଼ିଶାରେ ତାର ପ୍ରତିଫଳନ ଘଟିବ କି? ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ଜନମଞ୍ଚକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କ ଗସ୍ତ କିଭଳି ଭାବରେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ଆଉ ଏ ସେଗମେଣ୍ଟରେ ଆମେ ଦେଖୁଛନ୍ତି ନରେନ୍ଦ୍ର ମୋଦି ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ସମଗ୍ର ଦେଶରେ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବାର ବିଭିନ୍ନ ଜନମତ ସର୍ଭେରୁ ଜଣାପଡ଼ୁଛି। ତାହା ଓଡ଼ିଶାରେ ପ୍ରତିଫଳିତ ହେବ କି ନାହିଁ ଏ ସେଗମେଣ୍ଟରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ପଚାରିବି ଅଡ଼ିଏନ୍ସକୁ,
ନରେନ୍ଦ୍ର ମୋଦିଙ୍କ ଗସ୍ତ ସଫଳ ହେବ, କାରଣ we all youth are support for Narendra Modi. କାରଣ ଶୁଣନ୍ତୁ, କାରଣ ନରେନ୍ଦ୍ର ମୋଦିଙ୍କ ଏଜ୍ ହେଇଥାଇପାରେ 63, ବଟ୍ ତାଙ୍କ ଚିନ୍ତାଧାରା ଆମ ଚିନ୍ତାଧାରା ସହିତ ମିଶି ଯାଉଛି। ଆମର ଲ୍ୟାପଟପ୍ ଦରକାର ନାହିଁ, ଆମର ଜବ୍ ଦରକାର।
ଯେଉଁଦିନଠୁ ନରେନ୍ଦ୍ର ମୋଦି ବିଜେପି ଦଳର ପ୍ରଚାର କମିଟିର ମୁଖ୍ୟ ହେଲେ, ସେଇ ଦିନଠୁ ଯେତେ ରାଜ୍ୟରେ ଇଲେକ୍ସନ ହେଇଛି, ସେଇ ରାଜ୍ୟ ଗୁଡ଼ାକରେ ବିଜେପିର ବିସ୍ତାର ଲାଭ କରିଛି। ଆଉ ଏଇଠିକୁ ବି ଯଦି ବିଜେପିର ପ୍ରଚାର କମିଟି ମୁଖ୍ୟ ହିସାବରେ ନରେନ୍ଦ୍ର ମୋଦି ଆସୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ବିଜେପିର ନିଶ୍ଚିତ ଭାବରେ ବିସ୍ତାର ଲାଭ କରିବ। ମିନିମମ୍ 30ରୁ 50% 60% ବିସ୍ତାର ଲାଭ କରିବାକୁ ଯାଉଛି।
ଆଉ କିଏ କହିବେ?
ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ କିଛି ନା କିଛି ନିଶ୍ଚିତ ସୁଫଳ ମିଳିବ, କାରଣ ଆମେମାନେ ପରିବର୍ତ୍ତନ ଚାହୁଁଛୁ। କଂଗ୍ରେସ ଏତେ ଦିନ ଶାସନ କଲା ପରେ ବି କିଛି ବି ହେଇନି। ଯଦି ଆମର ତ ଯେମିତି ହେଲେ ଆମକୁ ଜବ୍ ଦରକାର। ଯଦି ନରେନ୍ଦ୍ର ମୋଦି ସରକାର ଆମକୁ ସେ ସବୁ ଦେଇପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ତାଙ୍କୁ ସପୋର୍ଟ କରିବାନି?
ଠିକ ଅଛି, ମୁଁ ଏଇଠି ଆସି ପ୍ରତାପ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖୁଛନ୍ତି ବିଭିନ୍ନ ଜନମତ ସର୍ଭେ ହେଉଛି ଯେଉଁଥିରେ କି ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ହେଉଥିବାର ବିଭିନ୍ନ ଜନମତ ସର୍ଭେରୁ ଜଣାପଡ଼ୁଛି।
ଆଜ୍ଞା, ରାଇଟ୍।
ଆପଣ ଭାବୁଛନ୍ତି ଏଇ ଜନମତ ସର୍ଭେର କିଛି ପରିମାଣରେ ପ୍ରତିଫଳନ ଘଟିବ ଓଡ଼ିଶା ଜନମତ?
ପ୍ରଥମ ପ୍ରଶ୍ନର ଉତ୍ତର ହେଲା ହଁ। ମୁଁ କାହିଁ ଭାବୁଛି 2014 ନିର୍ବାଚନ ଅନେକ ଜାଗାରେ ଯେଉଁ ସାଧାରଣ ପରସେପସନ୍ ଅଛି ତାଠୁ ବଳିକି ତାକୁ ବ୍ରେକ୍ କରିବ, ଜେନେରାଲ ଜିନିଷଟାକୁ ବ୍ରେକ୍ କରିକିନା ଗୋଟେ ନୂତନ ଇକ୍ୱେସନ୍ ସୃଷ୍ଟି କରିବ। ଏ କ୍ଷେତ୍ରରେ ଦେଖିବାକୁ ଗଲେ ସବୁଠୁ ଯଦି ଆପଣ ନିର୍ବାଚନର ଆପଣଙ୍କ ଇକ୍ୱେସନ୍ସ ଦେଖିବେ ଯାହା ବର୍ତ୍ତମାନ ଦେଶରେ ଅଛି, ସେଥିରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ହାୱା ଅଛି, ଯାହା ଆପଣ ଆଗରୁ କହିସାରିଛନ୍ତି ଯେ ଯଦି ତାଙ୍କ ସପକ୍ଷରେ ହାୱା ରହିଛି ତାହେଲେ ଓଡ଼ିଶାରେ ବି ତାର ନିଶ୍ଚୟ ଫଳାଫଳ ପଡ଼ିବ। ଦେଖନ୍ତୁ, ଖାଲି ଯେଉଁ ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା ଯେ କିଏ କେତେ କ'ଣ କରିଛି, ଆଜି ଡାକ୍ତର ଅଛନ୍ତି କି କ'ଣ ଅଛନ୍ତି, ଏ କ୍ଷେତ୍ରରେ ରାଜନୀତିରେ ଯେତେବେଳେ ଭୋଟିଂ ହେବ ସେତେବେଳେ ଲୋକ ନିଶ୍ଚୟ ଚିନ୍ତା କରିବେ। କାରଣ ଆପଣ ଜାଣନ୍ତି ଯେ ଓଡ଼ିଶା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଉଭୟ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି। ଏ ଜାଗାରେ ଅନେକ କ୍ଷେତ୍ରରେ 2000 ଯେତେବେଳେ 4ରେ ବାଜପେୟୀ ହାରିଲେ, ସିଏ ବି ଅନେକ ପ୍ରାଇମ୍ ମିନିଷ୍ଟର ଯୋଜନା କରିଥିଲେ, କିନ୍ତୁ ସିଏ ହାରିଲେ। ନେବରିଂ ୱେଷ୍ଟବେଙ୍ଗଲରେ ଅନେକ ଡୋଲ୍ସ ସେମିତି କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ଦେଉଥିଲା, ସିଏ ବି ହାରିଲେ। ଏଠି ସେମିତି ଯଦି କେନ୍ଦ୍ରରେ ଡୋଲ୍ସ ଦିଆଯାଉଛି ଏବଂ ବିଜେଡି ସରକାର ବି ଅନେକ ପ୍ରକାର ସପ୍ସ ସବୁ ଦେଉଛନ୍ତି, ଲ୍ୟାପଟପ୍ ଆରମ୍ଭ କରି
ତେଣୁ ଆପଣ କହିବା କଥା ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଦେଶବ୍ୟାପୀ ଯେଉଁ ଜନମତ ସୃଷ୍ଟି ହେଇଛି, ମୁଁ ଏଇଠି ନବମଙ୍କ ପାଖକୁ ଆସିବି, ଯଦି ନରେନ୍ଦ୍ର ମୋଦିଙ୍କ ପ୍ରତି ଜନମତ ସୃଷ୍ଟି ହେବ, ଓଡ଼ିଶାରେ ତାର ପ୍ରତିଫଳନ ଘଟିବ, ତାହେଲେ ରାହୁଲ ଗାନ୍ଧୀ ଯେଉଁ ପ୍ରଚାରରେ ଆସୁଛନ୍ତି, ଆପଣଙ୍କ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଆପଣ କହୁଛନ୍ତି, ତାହାର ଅବସ୍ଥା କ'ଣ ହେବ?
ନିହାତି ଜନମତ ସୃଷ୍ଟି ହେବ।
ଆକଳନଟା ଆମେ ସତ୍ୟ ହେଲେ ଜାଣିବା। ମୁଁ ବି ଆକଳନ କରୁଛି ଆଜ୍ଞା, ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟ ଲାଭ କରିବ ଏବଂ ସାରା ଭାରତବର୍ଷରେ ୟୁପିଏ ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ ଖାଦ୍ୟ ନିରାପତ୍ତା ବିଲ୍, ଅନ୍ୟାନ୍ୟ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଲୋକହିତ ପାଇଁ କରିଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ। ଏବଂ ମୁଁ ଦୃଢ଼ତାର ସହିତ କହିପାରେ ଯେ ଓଡ଼ିଶାରେ ମୋଦି ଆସିବା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ଯେଭଳି ଭାବରେ ଆଦିବାସୀ ଅଞ୍ଚଳ ଗଠନ କରୁଛନ୍ତି, ଗାଁକୁ ଯାଉଛନ୍ତି ଏବଂ ତାଙ୍କ ସହିତ ରହିଛି ତ୍ୟାଗ ବଳିଦାନ, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଆସନ୍ତା 2014ରେ।
ନବବାବୁ, ମୁଁ ଏଇଠି ଆପଣଙ୍କୁ ଗୋଟିଏ ତଥ୍ୟ ଖାଲି ଉପସ୍ଥାପନ କରିବା ପାଇଁ ଚାହିଁବି। 2000 ମସିହା ବିଧାନସଭା ନିର୍ବାଚନରେ କଂଗ୍ରେସ ସପକ୍ଷରେ ପ୍ରାୟ 34% ଭୋଟ ଯାଇଥିଲା ଏବଂ 2004ରେ ଆପଣଙ୍କର ଯାଇଥିଲା 35% ଭୋଟ ଆପଣ ପାଇଥିଲେ କଂଗ୍ରେସ ଦଳ। 2009ରେ ଏହା ପ୍ରଥମ ଥର ପାଇଁ ଗୋଟିଏ 10 ବର୍ଷର ବ୍ୟବଧାନ ପରେ ଆପଣ 29, ପ୍ରଥମ ଥର ପାଇଁ 30%ରୁ କମ୍ ଭୋଟ ହାର ପାଇଥିଲା କଂଗ୍ରେସ ଦଳ। ଆପଣ ଭାବୁଛନ୍ତି ସେଇ ଧାରା ବଜାୟ ରହିବ ନା ସେଥିରେ ବ୍ୟତିକ୍ରମ ଘଟିବ?
ଆଜ୍ଞା, ରାହୁଲ ଗାନ୍ଧୀ ଗସ୍ତଟା 35ଟା ବଢ଼ିପାରେ, କମିବ ନାହିଁ। ତେଣୁକରି ରାହୁଲ ଗାନ୍ଧୀ ଆଜି ନେତୃତ୍ୱ ନେଇଛନ୍ତି।
କାରଣ 35ରୁ 29, 6% ଭୋଟ ହାର କମିଛି।
ଏଇଟା 6ଟା ଯେଉଁ କମିଲା, ମୁଁ ଆକଳନ କରୁଛି ଯେହେତୁ ରାହୁଲ ଗାନ୍ଧୀ ନେତୃତ୍ୱ ନେଇଛନ୍ତି, ଯୁବପିଢ଼ି ନେତୃତ୍ୱ ନେଉଛି ଏବଂ ସେ ଗୋଟେ ଭାରତ ନିର୍ମାଣ ପାଇଁ ସଂକଳ୍ପ ନେଇଛନ୍ତି, ତେଣୁ ଏଇ ଯେଉଁ ଆକଳନ ଆପଣ କରୁଛନ୍ତି କମିବା, ମୁଁ ଆକଳନ କରୁଛି ଏହା ବହୁତ ବଢ଼ିଯାଇପାରେ, ହେଇପାରେ ଗୋଟେ ଇତିହାସ ସୃଷ୍ଟି ହେଇପାରେ।
ଠିକ ଅଛି, ମୁଁ ତାହେଲେ ଏଇଠି ସୁରେଶ ବାବୁଙ୍କ ପାଖକୁ ଆସିବି। କଂଗ୍ରେସର ଯେଉଁ ଆକଳନ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆସିବା ପରେ ତାଙ୍କର ଭୋଟ ହାର ବଢ଼ିବ, ଅର୍ଥାତ୍ 2009 ବିଧାନସଭା ନିର୍ବାଚନରେ ଯେଉଁଟା ପ୍ରାୟ 29% ଭୋଟ ପାଇଥିଲେ କଂଗ୍ରେସ ଦଳ, ସେଇଟାରେ ବଢ଼ିବ। ଆପଣ ଭାବୁଛନ୍ତି ଆପଣଙ୍କର ସେଇଭଳି ଆପଣଙ୍କର ଅବସ୍ଥା ମଧ୍ୟ ସେଥିରେ କିଛି ବ୍ୟତିକ୍ରମ ନାହିଁ, ବିଶେଷ କିଛି ଫରକ ନାହିଁ। 17, 17, 15, 19, 2009ରେ ମଧ୍ୟ ପାଖାପାଖି 15% ଭୋଟ ଆପଣଙ୍କ ଦଳ ସପକ୍ଷରେ ଯାଇଥିଲା। ଆପଣ ଭାବୁଛନ୍ତି ସେଥିରେ ଆଖି ଦୃଶ୍ୟ ପରିବର୍ତ୍ତନ ଘଟିବ?
ଉଭୟଙ୍କର ଗସ୍ତର ଫରକ ପଡ଼ିବ। ଗୋଟେ ଫରକ ପଡ଼ିବ, ନରେନ୍ଦ୍ର ମୋଦିଙ୍କର ଯେଉଁ ଫରକ ପଡ଼ିବ, ସେ ଫରକ ପଡ଼ିବ ଯଦି ଭାରତୀୟ ଜନତା ପାର୍ଟିର ଗ୍ରାଫଟା ସୁଇଚ୍ ଅନ୍ ହେବ ଓଡ଼ିଶାରେ ଏବଂ ପ୍ରତ୍ୟେକ ଦିନ ସେ ସୁଇଚ୍ ଅନ୍ ଗ୍ରାଫଟା ଆହୁରି ବଢ଼ି ବଢ଼ିଯିବ। ଯେଉଁଠି ଆମେ ନରେନ୍ଦ୍ର ମୋଦି ଯାଇଛନ୍ତି, ରାଜସ୍ଥାନ ଗଲେ ଆପଣ ଦିଲ୍ଲୀର ନିର୍ବାଚନ କରନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତା ପୂର୍ବକୁ ଯେତେ ନିର୍ବାଚନ ଦେଖିବେ ଗ୍ରାଫ ବଢ଼ି ବଢ଼ି ଯାଉଛି। ରାହୁଲ ଗାନ୍ଧୀଙ୍କର ଅତୀତର ଗ୍ରାଫ ଦେଖିଲେ ଯେଉଁଠିକି ଗଲେ ସେ କଂଗ୍ରେସକୁ ହିଁ ଡ୍ୟାମେଜ କରି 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 ଯାଉଛନ୍ତି। ବିହାରରେ 4, ଉତ୍ତରପ୍ରଦେଶରେ 5, ନିଜର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯେଉଁଟା ସେଥିରେ ମଧ୍ୟ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପାର୍ଟି ମୋଟାମୋଟି ଧୂଳିସାତ ହେଇଗଲା ସେଠି ହେଲା।
ତାମାନେ ଆପଣ କହିବା କଥା ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସ ଅବସ୍ଥା ଆହୁରି ଖରାପ ହବ।
ଆଉ ଶେଷ ସେଣ୍ଟେନ୍ସ, ଏଠି ଯୁବକମାନଙ୍କର ମତ ଦେଖିଲା ପରେ ମୋତେ ଲାଗୁଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେତେ ଅଛି କେତେ ନାହିଁ ସମୟ କହିବ, କେତେ ଆକୁ ଭାରତୀୟ ଜନତା ପାର୍ଟି ବଢ଼ିବ ସମୟ କହିବ।
ସାର୍, ଏପଟେ
କିନ୍ତୁ ଇଏ ନିର୍ବାଚନରେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ସେନାପତି ତ ଏଇ 18, 19, 20, 22, 23 ବର୍ଷର ଯୁବକମାନେ ହେବେ, ଯେଉଁମାନେ ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି।
ମୁଁ ଏଇ ଆପଣଙ୍କ ନବାବ ପାଖକୁ ଆସିବି।
ସୁରେଶ ବାବୁ ତ ଟିକେ ଆଜିକାଲି କମ୍ ମନେ ରଖୁଛନ୍ତି, ତାଙ୍କୁ ମୁଁ ଟିକେ ସୂଚେଇ ଦେବା ପାଇଁ ଚାହେଁ ଯେ ଗତ ଥର ରାଜସ୍ଥାନରେ ବିଜେପି ସରକାର ଥିଲା, ରାହୁଲ ଗାନ୍ଧୀ ଗଲେ, ଗେହଲଟ ମୁଖ୍ୟମନ୍ତ୍ରୀ ହେଲା।
ଏବେ 22 କୋଟି ନେଇ ଆସିଲେ, 22 ରେକର୍ଡ 22,
ଶିଲା ଦୀକ୍ଷିତ ଏବେ ପରାଜୟ ବିଜୟ ମୁଁ ତ ଆଗରୁ କହିଛି, ପରାଜୟ ବିଜୟ ଗଣତନ୍ତ୍ରର।
ଏତେ ଶୋଚନୀୟ।
ଆଉ ଗୋଟେ କଥା ବୁଝେଇ ଦେବା ପାଇଁ ଚାହୁଁଛି, କର୍ଣ୍ଣାଟକ ରାହୁଲ ଗାନ୍ଧୀ ଗଲେ, ବିଜେପିକୁ ଧୂଳିସାତ କରିଦେଲେ। ବୋଧେ ସୁରେଶ ବାବୁ ଟିକେ ଭୁଲି ଯାଉଛନ୍ତି ଆପଣ। ଆଉ ଗୋଟେ କଥା ମୁଁ କହିଦେଉଛି, ରାହୁଲ ଗାନ୍ଧୀ ଯୋଉଠିକି ଯାଇଛନ୍ତି, ଆସାମ ଗଲେ ଆସାମରେ କଂଗ୍ରେସ କଲା, ଆପଣଙ୍କର ହରିୟାଣା ଗଲେ ହରିୟାଣାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ କଲା। ଆକଳନ କରିବା ମନା ନାହିଁ, ସ୍ୱପ୍ନ ଦେଖିବା ମନା ନାହିଁ, କିନ୍ତୁ ଯେତେବେଳେ ଟିପ୍ପଣୀ ଦେବେ ଇନଫର୍ମେସନ ୱିଥ୍ କରେକ୍ଟ। ତେଣୁ ମୋର କହିବା କଥା, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଯୁବପିଢ଼ି ତଥା ଭାରତର ଜନସାଧାରଣ ପୁରା କଂଗ୍ରେସକୁ ସମର୍ଥନ କରିବେ।
ଆପଣଙ୍କୁ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆପଣଙ୍କ ଦଳକୁ ବେଶ ଫାଇଦା ମିଳିବ, ଆପଣ ବେଶ ଆଶାବାଦୀ।
ଫାଇଦା ଖାଲି ମିଳିବ ନାହିଁ, ଆମେ ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ଲାଭ ବି କରିବୁ।
ମୁଁ ଏଇଠି ପ୍ରଫୁଲ୍ଲବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ଯଦି 2000ରୁ 2004 ଦୁଇଟା ଟର୍ମରେ ଆପଣ ବିଜେଡି ବିଜେପି ମେଣ୍ଟ ହୋଇଥିଲା, 2009ରେ ଆପଣ ମେଣ୍ଟ ଭାଙ୍ଗିଛନ୍ତି। ବର୍ତ୍ତମାନ ଯେଉଁ ଦଳକୁ ଯାହା ଆପଣ ମେଣ୍ଟ ଭାଙ୍ଗି ସାରିବା ପରେ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଉଭା ହେଇଛନ୍ତି, ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ କହିଛନ୍ତି। ଆପଣ ବର୍ତ୍ତମାନ ଭାବୁଛନ୍ତି କୌଣସି ପରିସ୍ଥିତିରେ ଆପଣ ଦେଖୁଛନ୍ତି ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣ ପୁଣି ବିଜେଡି ସମର୍ଥନ ଦେବ ବିଜେପିକୁ ନରେନ୍ଦ୍ର ମୋଦିଙ୍କ ପାଇଁ?
ସେ ସମ୍ପର୍କରେ ତ ବିଜେଡ଼ିର ସୁପ୍ରିମୋ ତାଙ୍କର ଷ୍ଟାଣ୍ଡ କ୍ଲିଅର କରିସାରିଛନ୍ତି। ବିଜେପି କଂଗ୍ରେସ ଠାରୁ ଆମର ଇକ୍ୱି ଡିଷ୍ଟାନ୍ସ ଆମେ ରଖିଛୁ ଏବଂ ତୃତୀୟ ବିକଳ୍ପ କଥା ମଧ୍ୟ ଚିନ୍ତା କରାଯାଉଛି। ଗୋଟିଏ କଥା ଆପଣ ଜାଣି ରଖନ୍ତୁ, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ଏ ଦୁଇଙ୍କ ଭିତରେ ଯେଉଁ ଆକଳନ ସବୁ ବାହାରୁଛି, ଅଟକଳ ସବୁ ବାହାରୁଛି, ବେଶୀ ଜନମତ ଯାଉଛି ନରେନ୍ଦ୍ର ମୋଦିଙ୍କ ସପକ୍ଷରେ, ରାହୁଲ ଗାନ୍ଧୀଙ୍କର କମ୍ ହେଉଛି। ସେଇଠି ପଚାରିବେ, ଯେଉଁ ଲୋକ ନରେନ୍ଦ୍ର ମୋଦିକି ପ୍ରଧାନମନ୍ତ୍ରୀ ପାଇଁ ସମର୍ଥନ କରୁଛନ୍ତି, ସେଇ ଲୋକ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ପାଇଁ ସମର୍ଥନ କରୁଛନ୍ତି।
ବିଭିନ୍ନ ଆଞ୍ଚଳିକ ଦଳ ତାଙ୍କର ପ୍ରଭାବ ବିସ୍ତାର କରିବେ ବୋଲି ଆଶା କରାଯାଉଛି। ସେଇ ଦୃଷ୍ଟିରୁ ନବୀନ ବାବୁ ବା ବିଜେଡି ଦଳ ଫୋକସ୍ କରିବ କି ରାଜ୍ୟରେ ଅଧିକରୁ ଅଧିକ ଏମ୍ପି ସିଟ୍ ନେଇ, ଯାହା ଆପଣ କହୁଛନ୍ତି ମୋଦିଙ୍କ ପ୍ରଭାବରେ ଅଧିକ ସିଟ୍ ଜିତିପାରେ, ରାହୁଲ ଆସୁଛନ୍ତି କଂଗ୍ରେସକୁ ଅଧିକ ସିଟ୍ ଜିତିପାରେ, ଯାହା 0ରୁ 4ଟି ଆସନ ଯାହା ଜନମତ ସର୍ଭେ ହେଉଛି ବିଜେପିକୁ 0ରୁ 4ଟି ଆସନ ମିଳିପାରେ, କଂଗ୍ରେସକୁ 3ରୁ 9 ମିଳିପାରେ ଏବଂ 10ରୁ 16 ବିଜେଡିକୁ ମିଳିପାରେ। ସେଇ ଦୃଷ୍ଟିରୁ ଆପଣ ଚାହିଁବେ କି, ଚାହୁଁଛି କି ବିଜେଡିର ଫୋକସ୍ କ'ଣ ରହିବ?
ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ବହୁ ରାଜ୍ୟରେ ଆଞ୍ଚଳିକ ଦଳ ନିର୍ବାଚିତ ହେଇଛନ୍ତି। ଆଗାମୀ 2014 ନିର୍ବାଚନରେ ବି ବହୁ ରାଜ୍ୟ ନିର୍ବାଚିତ ହେବେ ଏବଂ ଜାତୀୟ ରାଜନୀତିରେ ସେମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ନା, ଯେଉଁ ଆପଣ ମୋଦିଙ୍କ କଥା କହୁଛନ୍ତି, ଯେଉଁ ତିନିଟି ଷ୍ଟେଟ୍ରେ ଭୋଟ ହେଲା, ଚାରିଟି ଷ୍ଟେଟ୍ରେ ଭୋଟ ହେଲା, ସେଠି କ୍ରେଡିଟ୍ କେବଳ ନରେନ୍ଦ୍ର ମୋଦିକି ଯାଉନାହିଁ। ସେଠିକାର ଚିଫ୍ ମିନିଷ୍ଟର ମାନେ ପରଫର୍ମିଂ ଚିଫ୍ ମିନିଷ୍ଟର ଥିଲେ, ଭଲ କାମ କରୁଥିଲେ ସେମାନେ, କ୍ରେଡିଟ୍ ମଧ୍ୟ ତାଙ୍କର ରହିଯାଉଛି। ତେଣୁ 2014ରେ ମୁକ୍ତ ରାଜନୀତି ହେବ, ସେତେବେଳେ ମୋଦି ମନ୍ତ୍ର କ'ଣ କାମ କରେ ଦେଖିବା ଆମେ ସେତେବେଳେ।
ତାହେଲେ ଠିକ ଅଛି, ଆମେ ଆମର ଆଲୋଚନା ଜାରି ରଖିବା।
ତେଣୁ ଆମ ରାଜ୍ୟରେ କିନ୍ତୁ ଆମ ରାଜ୍ୟରେ ଆମ ରାଜ୍ୟ
ଆମେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ତିନି ତିନି ଥର ଲଗାତାର ଓଡ଼ିଶା ଶାସନ କରି କ୍ଷମତାକୁ ଫେରିଥିବା ବିଜେଡି ଉପରେ ରାହୁଲ ଗାନ୍ଧୀ କିମ୍ବା ନରେନ୍ଦ୍ର ମୋଦିଙ୍କ ଗସ୍ତ ପ୍ରଭାବ କିଛି ପଡ଼ିବ କି ନାହିଁ। ଏବେ ନେବା ଏକ ଛୋଟ ବ୍ରେକ୍।
କିଛି
ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରୁଛନ୍ତି ବିଜୁ ଜନତା ଦଳ ଲଗାତାର ତିନି ଥର ରାଜ୍ୟରେ କ୍ଷମତା ହାସଲ କରିଛି ଏବଂ ତାର ସ୍ଥିତି ବେଶ ଦୃଢ଼। ଏଭଳି ପରିସ୍ଥିତିରେ ମୋଦି ଫ୍ୟାକ୍ଟର କି ରାହୁଲ ଗାନ୍ଧୀ ଫ୍ୟାକ୍ଟର କେତେ ଦୂର ପ୍ରଭାବିତ କରିବ ବିଜେଡି ରାଜନୀତିକୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ ଏବେ ପ୍ରଥମେ ଅଡିଏନ୍ସଙ୍କର ମତ ନେବି। ପ୍ରଭାବିତ ହେବ କି ବିଜେଡି ରାଜନୀତି ଏଥିରେ ପ୍ରଭାବିତ ହେବ କି?
କୌଣସି ଦେଖନ୍ତୁ, କୌଣସି ପ୍ରକାର ଏଠି ପ୍ରଭାବିତ ହେବାର ନାହିଁ, କାରଣ ନରେନ୍ଦ୍ର ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ଏଠି ଯୋଉ ପ୍ରକାର ବିଜେପିର ହଉ କି କଂଗ୍ରେସର ହଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାଙ୍କର ନିଜ ନିଜ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ଠିକ ଅଛି,
ଆମେ ତ କଂଗ୍ରେସ ସହିତ ଶାସନ କାଳ ଦେଖିଦେଲୁ, ତେବେ ଏବେ ବିଜେପିର ଦେଖିବାକୁ ଚାହୁଁଛୁ। କିଛି ନୂଆ ଆମେ ଦେଖିବାକୁ ଚାହୁଁଛୁ, ବିଜେପି ହଉ ସେ ଯିଏ ବି ହଉ, କିଛି ନୂଆ ଆମେ ଦେଖିବାକୁ ଚାହୁଁଛୁ।
ଠିକ ଅଛି, କିଛି ନୂଆ ଚାହୁଁଛନ୍ତି, କିଛି ନୂଆ ଚାହୁଁଛନ୍ତି। ଆଉ କିଏ କହିବେ? ଦିଅନ୍ତୁ ମାଇକ୍ ଏପଟେ ପଠାନ୍ତୁ।
ବିଜେପି ଏବଂ ଉଭୟ କଂଗ୍ରେସ ମଧ୍ୟ ଘରରେ ମୁରବୀ ଶୂନ୍ୟ। ତେଣୁ ବିଜେଡ଼ିର ଯେଉଁଭଳି ଭାବରେ ମୁରବୀ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତେଣୁକରି ମୁଁ ଭାବୁଛି ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ କିଛି ମାତ୍ରାରେ ପ୍ରଭାବ ପକାଇ ପାରେ, କିନ୍ତୁ କୌଣସି ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ ବୋଲି ମୋର ମତ ରହିବ।
ନବୀନ ପଟ୍ଟନାୟକ ଓଡ଼ିଶାରେ ଠିକ୍ ଅଛନ୍ତି, ନରେନ୍ଦ୍ର ମୋଦି ସେଣ୍ଟର ପାଇଁ ଠିକ୍ ଅଛନ୍ତି ସାର୍।
ଦେଶର ଜନତା ଚାହୁଁଛନ୍ତି ସାର୍ ପିଏମ୍ ହିସାବରେ ନରେନ୍ଦ୍ର ମୋଦିକୁ ସପୋର୍ଟ କରିବା ପାଇଁ, ଆଉ ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକ ଯେମିତି ମାନେ ବିକାଶ କରିଛନ୍ତି, ମାନେ ନବୀନ ପଟ୍ଟନାୟକ ବି ଲୋକ ଚାହୁଁଛନ୍ତି।
କାର୍ଯ୍ୟକ୍ରମ ଶେଷ ଭାଗରେ ମୁଁ ପ୍ରଫୁଲ୍ଲଙ୍କୁ କହିବି, ନରେନ୍ଦ୍ର ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଆପଣ ବିଗତ 2000 ମସିହାରୁ ଶାସନରେ ଅଛନ୍ତି। ଆପଣ ଭାବୁଛନ୍ତି କୌଣସି ବିକଳ୍ପ ବିଜେପି ହେଉ ବା କଂଗ୍ରେସ ହେଉ, ବିଜେଡିର ପ୍ରଭାବକୁ ପ୍ରତିହତ କରିବା ପାଇଁ କେହି ସକ୍ଷମ ହେବେ?
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯାହା ବି ନାଗରିକମାନେ ବି କହୁଛନ୍ତି, ଆଗେ ଗୋଟେ ଗ୍ରହଣୀୟ ନେତୃତ୍ୱ ନବୀନ ପଟ୍ଟନାୟକ ଏ ପାଖରେ, ଆର ବିରୁଦ୍ଧରେ ବା ବିପକ୍ଷରେ ଗୋଟିଏ ସେଇ ଷ୍ଟାଚ୍ୟୁର, ସେଇ ହାଇଟ୍ର ଗ୍ରହଣୀୟ ନେତୃତ୍ୱ କାହିଁ?
ଆପଣ କହିଲେ ଗ୍ରହଣୀୟ ନେତୃତ୍ୱ ଅନ୍ୟ ଦଳର ନାହିଁ। ଧରି ନିଅନ୍ତୁ ଆସନ୍ତାକାଲି ବିଜେପି ହେଉ ବା କଂଗ୍ରେସ ହେଉ କୌଣସି ଗ୍ରହଣୀୟ ନେତୃତ୍ୱ ଆସିଲା, ତାହେଲେ ବିଜେଡି ଏଥିରେ ଭୟଭୀତ ହେବ କି?
ରାତାରାତ ନେତୃତ୍ୱ ଆସିବେନି। ସମକକ୍ଷ ନେତା ନବୀନ ପଟ୍ଟନାୟକର ସମକକ୍ଷ ନେତା ନାହିଁ ଯିଏ ଗ୍ରହଣୀୟ ଲୋକ ଯାହାକୁ କରିବେ। ତେଣୁ ଇଏ ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି, ଭଲ କାମ।
ଆପଣ ନବବାବୁଙ୍କ
ନାଇଁ, ଯାହା ଗ୍ରହଣୀୟ ମାନେ ସେ କ'ଣ ବୁଝନ୍ତି ମୁଁ ଜାଣିନାହିଁ। ରାତିରାତ ନେତା ହୁଅନ୍ତି ତ। ନବୀନ ବାବୁ ବୋଧେ 50 ବର୍ଷ ଆଗରୁ ଏଠି ଓଡ଼ିଶାରେ ବୋଧେ ରାଜନୀତି ଆରମ୍ଭ କରିଥିଲେ ଛାତ୍ର ଜୀବନରୁ, ବୋଧେ ସେତେବେଳେ ବୋଧେ ଓଡ଼ିଶା ନିର୍ମାଣ କରିଥିଲେ। ସାଙ୍ଗେ ସାଙ୍ଗେ ଆସିକି ଏମପି ହେଇଗଲେ, ତାପରେ କେନ୍ଦ୍ରମନ୍ତ୍ରୀ ହେଇଗଲେ, ମାନେ ରାତାରାତି ହେଇନାହାନ୍ତି, ସାଙ୍ଗେ ସାଙ୍ଗେ। ମୁଁ ଭାବୁଛି ଆଜିଠୁ 15 ବର୍ଷ ଆଗରୁ ନବୀନ ବାବୁ କେହି ଜାଣିନଥିଲେ।
ବିଜୁ ପଟ୍ଟନାୟକ ପୁଅ।
ଆଉ ଗ୍ରହଣୀୟ କ'ଣ ଆଜ୍ଞା? ଆଜି ପର୍ଯ୍ୟନ୍ତ 14 ବର୍ଷ ସେ ଓଡ଼ିଆ ବି କହିପାରିଲେନି ଆଜ୍ଞା। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ କୋରାପୁଟ କୋଉ ସବଡିଭିଜନ ନାଁ ଜାଣିନଥିବେ, କିନ୍ତୁ ହଠାତ୍ ଆସିଲେ, ହଠାତ୍ ନେତା ହେଲେ। ତେଣୁ ସେ ଯେଉଁ ହଠାତ୍ କରି କହନ୍ତି ଏଇଟା ନୁହଁ। ଲୋକେ ଗୋଟିଏ ଯେତେବେଳେ ଜନମତକୁ ମାନେ ସମ୍ମାନ ଦିଅନ୍ତି, ଆପଣ ଦେଖିବେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ପ୍ରଭାବିତ ହେବ ରାହୁଲ ଗାନ୍ଧୀ ଗସ୍ତରେ। ଏବଂ ନବୀନ ବାବୁଙ୍କର ଯେଉଁ ଦୁର୍ନୀତି ଯେଉଁ କହୁଛନ୍ତି ବହୁତ କରିଛନ୍ତି, ହଁ ବଢ଼ିଆ କାମ ଗୋଟେ କରିଛନ୍ତି, ଗୋଟେ କାମ କରିଛନ୍ତି।
ମତେ ସ୍ପଷ୍ଟ ଭାବେ କହିବେ ନବବାବୁ, ମତେ ନବବାବୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସମକକ୍ଷ ନବୀନ ପଟ୍ଟନାୟକଙ୍କୁ କମ୍ପିଟ୍ କରିବା ପାଇଁ ଆପଣଙ୍କ ଦଳର କେହି ସେଭଳି ନେତୃତ୍ୱ ଅଛନ୍ତି କି?
ଆନ୍ଧ୍ରକୁ ଲେବର ଯାଉଛନ୍ତି କାମ କରିବା ପାଇଁ, ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି, କୋଇଲା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି। ଆଜ୍ଞା ଆମର ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଆଜ୍ଞା, ଇଏ ଯେଉଁ ଗ୍ରହଣୀୟ କଥା ଯେଉଁ କହୁଛନ୍ତି, ନବୀନ ବାବୁଙ୍କର କ'ଣ ଏକ୍ସଟ୍ରା ଅଛି ଯେ ଗ୍ରହଣ ଆମର କରିଦେଲେ?
ଲୋକ ଗ୍ରହଣ କରୁଛନ୍ତି, କେହି ଗ୍ରହଣୀୟ ଲୋକ ଗ୍ରହଣ କଲେ ଆପଣ ଗ୍ରହଣୀୟ ହେଲେ।
ମୁଁ ତ ଶୁଣିଥିଲି ଆଜ୍ଞା, ସେ ଯେଉଁ ଗୋଟେ ପିଆରୀ ବାବୁ ଯେଉଁ ଗୋଟେ କରିଥିଲେ ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି, ମୁଁ ତ ସାର୍ର ନାଁ ବି ଶୁଣୁଥିଲି ସେତେବେଳେ ସାର୍ ତ ଗ୍ରହଣ ହେଇଗଲେ। ମୋର କହିବା କଥା ଆଜ୍ଞା, ଗ୍ରହଣୀୟ ଲୋକ ଗ୍ରହଣ କରନ୍ତି।
ମେ 15 ରିଜଲ୍ଟ ବାହାରିଲା ବେଳେ ଯେତେବେଳେ ନବୀନ ବାବୁ ପରାଜିତ ହେଇଯାଇଥିବେ, ଯୋଉ ନେତା ହେଇଥିବ କଂଗ୍ରେସର, ସେ ତାକୁ ଗ୍ରହଣ କରିଯିବେ ଆଉ ସରିଲା କଥା।
ଠିକ ଅଛି, ସୁରେଶ ବାବୁଙ୍କ ପାଖକୁ ଟିକେ, ସୁରେଶ ବାବୁଙ୍କ ପାଖକୁ ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ଶେଷ ଭାଗରେ ଆମେ ଆଲୋଚନା କରୁଛନ୍ତି ଯେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ବା କଂଗ୍ରେସର ସାମର୍ଥ୍ୟ ଅଛି କି ବା ଏହାର ପ୍ରଭାବ ପକେଇବ କି?
ପ୍ରଶ୍ନ ବୁଝିଗଲେ। ଦେଖନ୍ତୁ, ଏଠି ଯେତେ ଜଣ ବସିଛୁ ଆମେ, ଆମର ବୈଚାରିକ ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ ହେବା ସତ୍ତ୍ୱେ ଆମେ ସମସ୍ତେ ଆଜି ସ୍ୱୀକାର କରୁଛୁ ଯେ 98 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଦେଶରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସୁଶାସନ ଥିଲା, ଦେଶର ବିକାଶ ହେଲା। ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ନିକଟରୁ ଦେଖିଛି। ମୋତେ ଲାଗୁଛି ଯେ ଆଜି ଦିନରେ ଅଟଳ ବିହାରୀ ବାଜପେୟୀଙ୍କର ସବୁଠାରୁ ବଡ଼ ପଟ୍ଟଶିଷ୍ୟ ହେଲେ ନରେନ୍ଦ୍ର ମୋଦି। ଯଦି ଦ୍ୱାପର ଯୁଗକୁ ଯିବେ ଆପଣ, ଯେଉଁ ଭାଇମାନେ ଗୋଟେ କଥା ଉଲ୍ଲେଖ କରୁଥିଲେ, ଦ୍ୱାପର ଯୁଗକୁ ଯିବେ ତାହେଲେ ସବୁଠାରୁ ବଡ଼ ଗୁରୁ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କେତେ ପରାକ୍ରମ ଆମେ ସମସ୍ତେ ଦେଖିଛୁ, କିନ୍ତୁ ଅର୍ଜୁନ ଛାତ୍ର ବାହାରିଲେ, ଶିଷ୍ୟ ବାହାରିଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମଧ୍ୟ ପରାସ୍ତ କଲେ। 98 ମସିହାରେ ଏବଂ 99 ମସିହାରେ ଦେଶରେ ଅଟଳ ବିହାରୀ ବାଜପେୟୀଙ୍କର ଚେହେରାରେ ଯେଉଁ ଦ୍ରୋଣାଚାର୍ଯ୍ୟକୁ ଦେଖିଥିଲୁ ଆମେ, 2014 ମସିହାରେ ଶିଷ୍ୟ ନରେନ୍ଦ୍ର ମୋଦିକୁ ଦେଖୁ ଆମେ ଅର୍ଜୁନ ହିସାବରେ। ଅର୍ଜୁନ ଯେଉଁ 2014 ମସିହାରେ ଭାରତୀୟ ଜନତା ପାର୍ଟିର ଅର୍ଜୁନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବେ, ସେ ଯୁଦ୍ଧ କ୍ଷେତ୍ରରେ ମୋତେ ଲାଗୁଛି ଶହ ଶହ ଲୋକଙ୍କର ସରଶଯ୍ୟା ହେବ। ଓଡ଼ିଶାରେ ମଧ୍ୟ ଯେଉଁମାନେ ପ୍ରତିପକ୍ଷରେ ରହିବେ ତାଙ୍କର ସରଶଯ୍ୟା ହେବ।
କିନ୍ତୁ ମୋର ଗୋଟିଏ କଥା, ନରେନ୍ଦ୍ର ମୋଦିଙ୍କୁ ଦେଇ ଆପଣ ସାମଗ୍ରିକ ଭାବେ ଦେଖୁଛନ୍ତି ଜାତୀୟ ରାଜନୀତିକୁ ଆଖି ଆଗରେ ରଖୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନରେନ୍ଦ୍ର ମୋଦି। ଯେଭଳି ନରେନ୍ଦ୍ର ମୋଦିଙ୍କୁ ରଖିକି ଆପଣ ଜାତୀୟ ରାଜନୀତିକୁ ଦୃଷ୍ଟିପଟକୁ ଆଣୁଛନ୍ତି, ଆପଣ ସେଇ ସ୍ତରରେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ଆପଣଙ୍କ ଦଳ ଆପଣ କାହାକୁ ଆଖି ଆଗରେ ରଖି କ'ଣ ନୀତି ରଖି ଆପଣ ଲୋକଙ୍କ ପାଖକୁ ଯିବେ?
କାରଣ ସଭାପତି ଓଡ଼ିଆ।
এই ପ୍ରଶ୍ନ ଉତ୍ତର ଚାହୁଁଛନ୍ତି ନା? ପ୍ରଫୁଲ୍ଲ ବାବୁଙ୍କୁ ବି ତାଙ୍କ ଯେଉଁଟା ମୂଳରୁ କହୁଥିଲେ ଯେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ କଥା ଉଲ୍ଲେଖ କରୁଥିଲେ। ପ୍ରଫୁଲ୍ଲ ବାବୁ, ଏ ଶିବରାଜ ସିଂ ଚୌହାନଙ୍କ ନାଁ ଆପଣ ଆଗରୁ ଶୁଣିଥିଲେ? ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ଆଜି ଗୋଟେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଡକ୍ଟର ରମନ ସିଂଙ୍କ ନାଁ ଆପଣ ଶୁଣିଥିଲେ? ନରେନ୍ଦ୍ର ଭାଇ ମୋଦି ମଧ୍ୟ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଆମେ କେବେ ଶୁଣିଥିଲୁ? ଭାରତୀୟ ଜନତା ପାର୍ଟି ଯାହାକୁ ବି ଯଦି ସୁଯୋଗ ମିଳିଲା ଭାରତୀୟ ଜନତା ପାର୍ଟିକୁ ସରକାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ହେବ, ସେ ମୁଖ୍ୟମନ୍ତ୍ରୀ ଆଦର୍ଶ ଏବଂ ଅଭିନବ ମୁଖ୍ୟମନ୍ତ୍ରୀ ହେବ।
ଠିକ ଅଛି, ମୁଁ ଏଠି ପ୍ରତାପ ବାବୁଙ୍କ ପାଖକୁ ଯିବି। ଆପଣ ଦେଖିବେ ସାମଗ୍ରିକ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଛନ୍ତି, ନରେନ୍ଦ୍ର ମୋଦି ହୁଅନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଓଡ଼ିଶା ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ, ଆପଣ ନିଜେ କ'ଣ ଉପଲବ୍ଧି କରୁଛନ୍ତି, ହୃଦୟଙ୍ଗମ କ'ଣ କରୁଛନ୍ତି? ଆକ୍ଚୁଆଲି ପ୍ରକୃତରେ ବିଜେଡି ରାଜନୀତିକୁ ପ୍ରଭାବିତ ଏ ଦୁଇ ବରିଷ୍ଠ ନେତାଙ୍କ ଗସ୍ତ ପ୍ରଭାବିତ କରିବ ବା କୌଣସି ପରିସ୍ଥିତିରେ ଜାତୀୟ ହଉ ବା ଆଞ୍ଚଳିକ ରାଜନୀତି ହଉ?
ନରେନ୍ଦ୍ର ମୋଦି ହୁଏତ ଆସେମ୍ବଲିକୁ, ଓଡ଼ିଶାରେ ଆସେମ୍ବଲି ପାଇଁକା ହୁଏତ ଏତେ ଦୂର ଚେଷ୍ଟା କରିନପାରନ୍ତି, କିନ୍ତୁ ଫୋକସ୍ କରିବେ ପାର୍ଲାମେଣ୍ଟାରୀ ପାଇଁ ନ୍ୟାଚୁରାଲି, because all ଇଣ୍ଡିଆରେ ଫୋକସ୍। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଲୋକଟା କେମିତି ହେବ? ସେ ତାର ପାର୍ଲାମେଣ୍ଟ ଲୋକସଭା ସିଟ୍ ଜିତିଲେ ତ ହେବ। ତେଣୁ ତାଙ୍କର ଯେଉଁ ଫୋକସ୍ ଆସୁଛି, ସେଥିରେ ଯୋଉଠି ଯୋଉଠି stronger state, BJP rule state ଅଛି, ତାକୁ ଆଉ ଥରେ ମୋଡିଫାଏଡ୍ କରିବା ବା ତାକୁ ଆହୁରି ସୁଦୃଢ଼ କରିବା ଏବଂ ଯେଉଁ କ୍ଷେତ୍ରରେ, ଓଡ଼ିଶା ଭଳିଆ କ୍ଷେତ୍ରରେ ଧର ହୁଏତ ନରେନ୍ଦ୍ର ମୋଦି ନିଜେ ଉପଲବ୍ଧି କରିପାରୁଥିବେ ଯେ ଏଠି ଥରକରେ ନବୀନ ପଟ୍ଟନାୟକକୁ ଚଲେଇବା ପାଇଁକା କଷ୍ଟ ହେବ, ତେଣୁ ସେ ଜାଗାରେ ସେ ଫୋକସ୍ କରିବେ ପାର୍ଲାମେଣ୍ଟାରୀ ଲୋକସଭା ପୋଲରେ। ଏବଂ ସେ କ୍ଷେତ୍ରରେ ଯଦି ନବୀନ ପଟ୍ଟନାୟକକୁ କିନ୍ତୁ ଚ୍ୟାଲେଞ୍ଜ ହେଲା କି ନାହିଁ ତାଙ୍କର ଉପରେ, କାହିଁକିନା ଉଭୟ ସିଏ ମନୋପଲି ଥିଲା ନା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଉପରେ। କଂଗ୍ରେସର ବି କିଛି ସଂସଦ ଅଛନ୍ତି, ତା କଥା ମୁଁ କହୁନି, କିନ୍ତୁ ଯେଉଁ ମେଜରିଟି ମନୋପଲି ଥିଲା, ସେ ମନୋପଲିଟା ବ୍ରେକ୍ କରିବା ପାଇଁ ଯାଉଛି ଏବଂ ପ୍ରଥମ ଥର ନରେନ୍ଦ୍ର ମୋଦିଙ୍କ ପାଇଁ ବ୍ରେକ୍ କରିବା ପାଇଁ ଯିବ। ଏବଂ ଯଦି ହାୱାରେ ଆସେମ୍ବଲିରେ ପରିବର୍ତ୍ତନ ଘଟିଗଲା, that will come as a bonus.
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ପ୍ରଭୁ ନବ ବାବୁ, ପ୍ରତାପ ବାବୁ, ସୁରେଶ ବାବୁ। ଆମେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରୁଥିଲେ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ଗସ୍ତ ଦ୍ୱାରା ଓଡ଼ିଶା ରାଜନୀତିରେ କ'ଣ ପଡ଼ିବ ପ୍ରଭାବ। ଗୋଟିଏ କଥା ସ୍ପଷ୍ଟ, ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ ଜନସମର୍ଥନ ବୃଦ୍ଧି ପାଉଛି। ତେବେ ଓଡ଼ିଶା ବିଜେପି ଏହି ଜନସମର୍ଥନରୁ କିଭଳି ଫାଇଦା ଉଠାଉଛି ତାହା ଆଗାମୀ ନିର୍ବାଚନରେ ହିଁ ସ୍ପଷ୍ଟ ହେବ। ସେହିଭଳି ଓଡ଼ିଶା କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ ବେଶ ଆଶାବାଦୀ। ହେଲେ ରାହୁଲ କେତେ ଦୂର ସାହାଯ୍ୟ କରିପାରିବେ ଓଡ଼ିଶା କଂଗ୍ରେସକୁ ତାର ସ୍ଥିତିରେ ସୁଧାର ଆଣିବା ପାଇଁ, ତାହା 2014 ନିର୍ବାଚନ ଫଳାଫଳ ହିଁ କହିବ। ସେହିଭଳି ଦୃଢ଼ ସ୍ଥିତିରେ ଥିବା ବିଜେଡି ନରେନ୍ଦ୍ର ମୋଦି ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କର ପ୍ରଭାବ ତ ନିଶ୍ଚିତ ଭାବେ ଉପଲବ୍ଧି କରିବ। ହେଲେ ଏହା କେତେ ପରିମାଣରେ ପ୍ରଭାବିତ କରିବ ବିଜେଡି ରାଜନୀତିକୁ, ତାହା ନିର୍ବାଚନ ଫଳ ହିଁ ସ୍ପଷ୍ଟ କରିବ।